Hello everyone, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର ଆଉ ଗୋଟେ ଚାପ୍ଟର ପଢ଼ିବା, ଯେଉଁଟାକି ଛନ୍ଦ ରହିବ। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମର ସମାସ ସରିଯାଇଛି। ପ୍ରଥମେ ଆମେ ସମାସର ଥିଓରି ପଢ଼ିଥିଲେ ଆଉ ତାପରେ ଆମେ ସମାସର ସବୁ MCQ ବି ଡିସ୍କସ୍ କରିଥିଲେ ଆଉ ତାର କିଛି ଟ୍ରିକ୍ ବି ଜାଣିଥିଲେ, ଯେମିତିକି ସେଇ ଟ୍ରିକ୍ ସବୁ ଲଗେଇକି ଆପଣ କୋଶ୍ଚିନ୍ କେମିତି ସଲ୍ଭ କରିବେ ସେଇଟା ବି ଆମେ କ୍ଲାସ୍ରେ ଡିସ୍କସ୍ କରିଥିଲେ। ଯଦି ଆପଣ ସେ କ୍ଲାସ୍ ଦେଖିନାହାନ୍ତି ତ ନିଶ୍ଚିତ ଭାବେ ଚ୍ୟାନେଲକୁ ଯାଇକି ଦେଖିନିଅନ୍ତୁ। ଠିକ୍ ଅଛି, ତ ଆଜି ଆମେ ସେମିତି ଛନ୍ଦ ପଢ଼ିବା ଆଉ ଛନ୍ଦ କେମିତି ଆପଣ ଚିହ୍ନିବେ, କୋଉଟା କୋଉ ଛନ୍ଦ, ସେଇଟା ବି ଆମେ ଟ୍ରିକ୍ ଜାଣିବା। ତାର ଟ୍ରିକ୍ କେମିତି ମନେ ରଖିବା ପାଇଁ ସହଜ ହେବ, ମନେ ରଖିବା ପାଇଁ ଟ୍ରିକ୍ ଜାଣିବା। ଠିକ୍ ଅଛି, ତ ସେଥିପାଇଁ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଏଇଟା ଆପଣ ସବୁ ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ସବୁଥି ପାଇଁ ହେଲ୍ପଫୁଲ୍ ରହିବ, ଯେମିତିକି SSB, TGT, LTR, OSSSର ବି ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ତ ଆପଣ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆମେ ଥିଓରି ପଢ଼ିବା, ଥିଓରି ପଢ଼ିବା ସହିତ ତା ସହିତ ଟ୍ରିକ୍ ବି ଜାଣିବା, ଯେମିତିକି ଆପଣଙ୍କୁ ମନେ ରଖିବା ପାଇଁ ଇଜି ହେବ। ଠିକ୍ ଅଛି, ତ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଆମର ତ ପ୍ରଥମେ ଆମେ ଜାଣିବା ଛନ୍ଦ କାହାକୁ କୁହାଯାଏ। ତ ଛନ୍ଦ ଆମର କାହାକୁ କୁହାଯାଏ? ଆମର ଗୋଟେ ଆମର ରହୁଛି ଯେମିତିକି ଓଡ଼ିଆ ଭାଷାରେ ଆମେ ଯେଉଁ ପଢ଼ୁ ଆମର ବିଷୟରେ କ'ଣ ଗୋଟେ ଆମର ପଦ୍ୟ ପଢ଼ୁ ଆଉ ଗୋଟେ ଆମେ ଗଦ୍ୟ ପଢ଼ୁ। ତାହେଲେ ଏବେ ଆମେ ଜାଣିବା ପଦ୍ୟର ଯାହା ସବୁ ନିୟମ ରହିଛି, ଯାହା ସବୁ ରୁଲ୍ସ ରହିଛି, ତ ତା ବିଷୟରେ ଆମେ ପଢ଼ିବା। ତ ସେଇ ନିୟମକୁ ହିଁ ଆମର କ'ଣ କୁହାଯାଏ? ଛନ୍ଦ ବୋଲି କୁହାଯାଏ। ଦେଖନ୍ତୁ, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀ କି, ଯେମିତି ଆମର ଗୋଟେ ସେଣ୍ଟେନ୍ସ ଆମେ ଗଢ଼ିବା ପାଇଁ ହେଲେ ଆମର କିଛି ରୁଲ୍ ଥାଏ, ଆମେ ସେ ରୁଲ୍କୁ ନେଇକି ଆମେ ସେଣ୍ଟେନ୍ସଟା ଗଢ଼ିଥାଉ। ସେମିତି ପଦ୍ୟରେ ବି ଆମେ ଗୋଟେ ପଦ୍ୟରେ ଯାହା ବି ସବୁ ଗୋଟେ କବିତାରେ ଯାହା ସବୁ ରହୁଛି, ଯେମିତିକି କବିତାରେ ଆମର ସବୁ ଯେଉଁ ଲାଇନ୍ ଆମେ ଗଢ଼ିଥାଉ, ତ ତା ପାଇଁ ବି କିଛି ସେମିତି ରୁଲ୍ସ ରହିଛି, ଯାହାକୁ ଆମେ କ'ଣ କହିଥାଉ ନା ଯାହାକୁ ଆମେ ଛନ୍ଦ ବୋଲି କହିଥାଉ। ବୁଝିପାରିଲେ ଛନ୍ଦ କାହାକୁ କୁହାଯାଏ? ଆମେ କବିତା ଗଢ଼ିବା ପାଇଁ ବା କବିତା ରଚନା କରିବା ପାଇଁ ଯେଉଁ ରୁଲ୍କୁ ଆମେ ଫଲୋ କରିଥାଉ ତାକୁ ଆମେ ଛନ୍ଦ କହିଥାଉ। ଏଇଟା ମନେ ରହିଲା। ତାହେଲେ ଏଇ ଯେଉଁ ଗୋଟେ ଗୋଟେ ଛନ୍ଦରେ ଆମର ଗୋଟେ ଗୋଟେ ଛନ୍ଦରେ ଆମର ଯାହା ସବୁ ପ୍ରାଚୀନ କାଳରେ ପଦ୍ୟ ଆଉ କବିତା ରହିଆସିଛି, ସେ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦକୁ ନେଇକି ହିଁ ରଚନା କରାଯାଇଛି, ସେଥିପାଇଁ ତାକୁ କ'ଣ କୁହାଯାଏ? ଛାନ୍ଦ ବୋଲି କୁହାଯାଇଥାଏ। ତ ଏଇଟା ସରିଲା ଛନ୍ଦ କାହାକୁ କୁହାଯାଏ। ଡେଫିନେସନ ପଢ଼ିଲେ ଯେଉଁ ଏକ୍ଜାମରେ ପଢ଼ିଲେ ଆପଣ କରିପାରିବେ ଯେ ପଦ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ, ଯୋଉଟାକି ଆମର କ'ଣ କୁହାଯାଏ? ଛନ୍ଦ ବୋଲି କୁହାଯାଏ। ଠିକ ଅଛି, ତାହେଲେ ଛନ୍ଦ କେତେ ପ୍ରକାରର, ଏଇଟା ବି କ୍ୱେଶ୍ଚିନ୍ ପଡ଼ିପାରେ। ଛନ୍ଦ ଆମର କେତେ ପ୍ରକାରର? ଛନ୍ଦ ହେଉଛି ଦୁଇ ପ୍ରକାରର। କେମିତି ମନେ ରଖିବେ? ଦେଖନ୍ତୁ, ଛନ୍ଦ ଗୋଟେ ହେଉଛି ଛ, ଗୋଟେ ହେଉଛି ଦ। ତ ଛନ୍ଦରେ ଅକ୍ଷର ହିଁ ଦିଟା, ତ ତାର ସେ କେତେ ଭାଗରେ ବିଭକ୍ତ? ସିଏ ବି ସେଇ ଦୁଇ ଭାଗରେ ବିଭକ୍ତ। ଏମିତି ଆପଣ ମନେ ରଖିପାରିବେ, ଯେହେତୁ ଛନ୍ଦର ଅକ୍ଷର ଦିଟା, ସେ ବିଭକ୍ତ ବି ଦୁଇ ଭାଗରେ, ମନେ ରହିଗଲା। ତାହେଲେ କ'ଣ କ'ଣ? ଗୋଟେ ହେଉଛି ମିତ୍ରାକ୍ଷର ଆଉ ଗୋଟେ ହେଉଛି ଅମିତ୍ରାକ୍ଷର। ଠିକ ଅଛି, ତାହେଲେ ପ୍ରଥମେ ଆମେ ମିତ୍ରାକ୍ଷର ଛନ୍ଦ ଯୋଉ ଆମର ଅଛି, ସିଏ ପୁଣି କେତେ ଭାଗରେ ବିଭକ୍ତ ନା ସିଏ ପୁଣି ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ଆମର ପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଉଛି ଏକାନ୍ତର ମିତ୍ରାକ୍ଷର। ତ ଆ ବିଷୟରେ ବି ଆମେ ପଢିବା। ମିତ୍ରାକ୍ଷର କାହାକୁ କୁହାଯାଏ, ପୂର୍ଣ୍ଣ ମିତ୍ରାକ୍ଷର କାହାକୁ କୁହାଯାଏ, ଅପୂର୍ଣ୍ଣ ମିତ୍ରାକ୍ଷର କାହାକୁ କୁହାଯାଏ, ତ ଏଇ ସବୁ ବିଷୟରେ ଆମେ ବି ପଢିବା। ତ କିନ୍ତୁ ପ୍ରଥମେ ଆମେ ଜାଣିଦେବା ଯୋଉଟାକି ଗୋଟେ ବେସିକ ଆମର ଛନ୍ଦକୁ ଯିବା ପୂର୍ବରୁ ଯେଉଁଗୁଡ଼ାକ ଟର୍ମସ୍ ବିଷୟରେ ଆମକୁ ଯେକୌଣସି ଡେଫିନେସନ ବିଷୟରେ ଆମକୁ ଜାଣିବା ଦରକାର, ତ ପ୍ରଥମେ ସେ ସବୁ ବିଷୟରେ ଜାଣିନେବା। ଯେମିତିକି ଗୋଟେ ଫାଷ୍ଟ ଆମର ଆସିଲା ପଦ। ତାହେଲେ ପଦ କାହାକୁ କୁହାଯାଏ? ଆମର ଯୋଉ କବିତାରେ ଯେମିତିକି ଦେଖିଥିବେ, ଆମର କବିତାରେ ସବୁ ବିଭିନ୍ନ ଗୋଟେ ପରେ ଗୋଟେ ପରେ ଲାଇନ ଥାଏ। ତାହେଲେ ସେ ଯୋଉ ଲାଇନ ଗୁଡାକୁ ନେଇକି, ମାନେ ଦି ତିନିଟା ଲାଇନକୁ ନେଇକି ଗୋଟେ ଯୋଉ ଆମର ହେଇଥାଏ, ତ ତାକୁ ହିଁ କ'ଣ କୁହାଯାଏ? ସେ ତାକୁ ହିଁ ଆମେ ପଦ କହିଥାଉ। ଯୋଉଟାକି କବିତା ଗୋଟେ କେତେ ଗୁଡ଼ିଏ କୋଉଥିରେ ବିଭକ୍ତ ହେଇଥାଏ? ପଦରେ ବିଭକ୍ତ ହେଇଥାଏ। ଠିକ ଅଛି, ଏକ୍ଜାମ୍ପଲ ଦେଖିଲେ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ତାପରେ ଆମର ପାଦ କାହାକୁ କୁହନ୍ତି? ତ ପାଦ ପଦ ଜାଣିଲେ, ଦେଖନ୍ତୁ ଗୋଟେ ଆମର ଏଠି ଆମର କବିତା ଅଛି, ଗୋଟେ ଏଥିରେ ଆମର କବିତା ଲେଖା ହେଇଛି, ଆପଣ ଦେଖିଥିବେ ଏଠି ଆମର ଚାରି ଧାଡ଼ି ଲେଖା ହେଇଛି। ତାପରେ ଇଏ ଆମର ଗୋଟେ ପାରାଗ୍ରାଫ ହେଇଗଲା, ପୁଣି ଟିକେ ଛାଡ଼ିକି ଆଉ ଗୋଟେ ଆମର ପାରାଗ୍ରାଫ ଲେଖା ହେଇଥାଏ କବିତାରେ, ଆପଣ ଏମିତି ବହିରେ ଦେଖିଥିବେ। ତାହେଲେ ଏଇ ଯୋଉ ଚାରିଟା ହଉଛି ଆମର ଗୋଟେ କ'ଣ, ଏଇ ଚାରିଟାକୁ ଆମର ଗୋଟେ ପଦ କୁହାଯାଏ। କିନ୍ତୁ ପଦରେ ଆମର ଯୋଉ ମୁଁ ଯୋଉ କହିଲି ଏଇ ଚାରିଟା ଲାଇନ ଅଛି, ଆକୁ କ'ଣ କୁହାଯାଏ ନା ଆକୁ ପାଦ କୁହାଯାଏ। ଏଠି ସେୟା ଲେଖା ହେଇଛି, ପଦର ପ୍ରତ୍ୟେକ ପଙ୍କ୍ତିକୁ, ମାନେ ପଦର ପ୍ରତ୍ୟେକ ଧାଡ଼ିକୁ, ଯେମିତିକି ମୁଁ ଏଠି କହିଲି ଏଇଟା ଗୋଟେ ଧାଡ଼ି, ଏଇଟା ଗୋଟେ ଧାଡ଼ି, ଏଇଟା ଗୋଟେ ଧାଡ଼ି ଆଉ ଏଇଟା ଗୋଟେ ଧାଡ଼ି। ତ ଏଇ ସବୁ ଗୋଟେ ଗୋଟେ ଧାଡ଼ିକି ଆମର କ'ଣ କୁହାଯାଏ ନା ପାଦ ବୋଲି କୁହାଯାଏ। ଆଉ ପ୍ରତି ପଦରେ ଦୁଇ ବା ତତ୍ତ୍ୱଧିକ ପାଦ ଥାଏ।
ଯେମିତିକି ଗୋଟେ ପଦରେ ଆମର ଦୁଇଟି ପାଦ ଥାଇପାରେ, ତିନୋଟି ପାଦ ଥାଇପାରେ ବା ଚାରୋଟି ପାଦ ଥାଇପାରେ। ଠିକ ଅଛି। ତ ଏଇସବୁ ଯୋଉ ଗୋଟେ ଗୋଟେ ଧାଡ଼ିକି ହିଁ ଆମର କ'ଣ କୁହାଯାଏ, ଯୋଉଟାକି ପାଦ ବୋଲି କୁହାଯାଏ। ସରିଲା, ଏଇଟା ପାଦ ମନେ ରହିଗଲା, ପଦ କ'ଣ ମନେ ରହିଲା, ପାଦ କ'ଣ ମନେ ରହିଲା। ତ ନେକ୍ସଟ ଆମେ ଯିବା ଯତି ବା ଯତିପାତ। ତ ଯତି କ'ଣ? ଏଇଟା ଗୋଟେ ନୂଆ ୱାର୍ଡ ଆପଣଙ୍କୁ ଲାଗୁଥିବ ତ, କିନ୍ତୁ ବହୁତ ସହଜ ଏଇଟା ବୁଝିବା ପାଇଁ, କିଛି ନାହିଁ ଏ ଯତିରେ। ଦେଖନ୍ତୁ, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ପରେ କ'ଣ ନେବାକୁ ହୁଏ ନା ବିଶ୍ରାମ ନେବାକୁ ହୁଏ। ଏଇ ଯୋଉ ବିଶ୍ରାମ ଆଉ ଶ୍ୱାସଘାତକୁ ଆମର କ'ଣ କୁହାଯାଏ ନା ଯତି ବା ଯତିପାତ କୁହାଯାଏ। ଆପଣମାନେ ନିଜେ ବି ଯେତେବେଳେ କବିତା ଗାନ କରୁଥିବେ, ଆପଣ ଏମିତି ଗୋଟେ ନନଷ୍ଟପ୍ ହେଇକି କବିତା ବୋଲି ଯାଆନ୍ତି କି? ବୋଲନ୍ତିନି। ଭିତରେ କିଛି ମାନେ କବିତା ଗାନ କରିବା ସମୟରେ କିଛି ବିଶ୍ରାମ ଯୋଉଠି ନବା କଥା ସେଠି ନିଅନ୍ତି। ତ ସେଇ ଯୋଉ ବିଶ୍ରାମଟା ନିଅନ୍ତି, ମାନେ କିଛି ସମୟ ଯୋଉ ନିଅନ୍ତି, ତ ସେଇ ଯୋଉ ବିଶ୍ରାମ ବା ଶ୍ୱାସଘାତକୁ ଆମର କ'ଣ କୁହାଯାଏ, ଯୋଉଟାକି ଯତି ବା ଯତିପାତ ଆମେ କହିଥାଉ। ଯୋଉଟାକି ଆମେ କିଛି ସମୟ ଯୋଉ ରହିଥାଉ ଯେକୌଣସି ଗୋଟେ କବିତା ଗାନ କରିବା ସମୟରେ, ତ ସେଇ ଯୋଉ କିଛି ସମୟ ରହିବାକୁ, ମାନେ କିଛି ସମୟ ବିଶ୍ରାମ ନେବାକୁ ଆମର କୁହାଯାଏ ଯତି ବା ଯତିପାତ। ସରିଲା। ତାହେଲେ ଏବେ ଆମେ କ'ଣ ପଢିବା? ଆମେ ଯୋଉ ପଢିଥିଲେ ଛନ୍ଦ ସାଧାରଣତଃ ଦୁଇ ପ୍ରକାରର, ଗୋଟେ ଆମର ମିତ୍ରାକ୍ଷର ଆଉ ଗୋଟେ ଅମିତ୍ରାକ୍ଷର। ତ ସେଇ ସବୁ ବିଷୟରେ ଆମେ ପଢିବା। ପ୍ରଥମେ ଆମର ଯୋଉ ମିତ୍ରାକ୍ଷରକୁ କେତେ ଭାଗରେ ବିଭକ୍ତ ହଉଛି, ଗୋଟେ ପୂର୍ଣ୍ଣ ଆଉ ଗୋଟେ ଅପୂର୍ଣ୍ଣ ଆଉ ଗୋଟେ ଏକାନ୍ତର। ତ ପ୍ରଥମେ ଆମେ ପଢିବା କ'ଣ ନା ପୂର୍ଣ୍ଣ ମିତ୍ରାକ୍ଷର। ତ ଦେଖନ୍ତୁ, ଆମର ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ କ'ଣ? ଆମେ ଟ୍ରିକ୍ ବି ଜାଣିବା, ଯେମିତିକି ଆମର ଛନ୍ଦ ବିଭିନ୍ନ ପ୍ରକାରର ଅଛି, କୋଉ ଛନ୍ଦ କେମିତି, ଯେମିତିକି ଆମର ଏକ୍ଜାମରେ ଯୋଉ ଆସିଥାଏ ଦେଖିଥିବେ, ଆପଣଙ୍କର ଗୋଟେ କବିତା ଦେଇଦେଇଥିବ, ସେଇଟା କୋଉ ଛନ୍ଦ ପଚାରିଥିବ, ତ ତାର ଆମେ ଟ୍ରିକ୍ ବି ଜାଣିବା। ଆପଣ କ୍ଲାସଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ବିଷୟରେ ଆପଣ ଜାଣିପାରିବେ। ତ ପ୍ରଥମେ ଆମେ ଜାଣିବା କ'ଣ ନା ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ତ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ସେଇଟା ଅଛି କି ନାହିଁ, ଗୋଟେ କବିତା ବା ଗୋଟେ ପଦ ଅଛି କି ନାହିଁ, ଆମେ କେମିତି ଚିହ୍ନିବା? ଦେଖନ୍ତୁ, ତାର କ'ଣ ରୁଲ ସବୁ ରହିଛି ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦର। ତ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦରେ ପାଦର ଅନ୍ତ୍ୟ ବା ଶେଷ ଅକ୍ଷର, ପାଦର ଶେଷ ଅକ୍ଷର, ପାଦ କ'ଣ ଜାଣିଲେ? ମାନେ ଗୋଟେ ଧାଡ଼ି, ଗୋଟେ ଧାଡ଼ିକି ଆମେ ପାଦ କହିଥାଉ। ତ ଗୋଟେ ଧାଡ଼ିର ବା ଗୋଟେ ପାଦର ଶେଷ ଅକ୍ଷର ସହିତ କ'ଣ ନା ତା ପୂର୍ବବର୍ତ୍ତୀ ସ୍ୱର ସହ ପରବର୍ତ୍ତୀ ପାଦର ଅନ୍ତ୍ୟ ଅକ୍ଷର ଏବଂ ତା ପୂର୍ବବର୍ତ୍ତୀ ସ୍ୱରର ମେଳ ରହିଥାଏ। ତାହେଲେ ଆମକୁ ଏଇଟା କ'ଣ କହିଛି ଦେଖନ୍ତୁ, ଏକ୍ଜାମ୍ପଲରେ ଆମେ ଭଲସେ ବୁଝିପାରିବା। ଡେଫିନେସନ ବୁଝିବାକୁ ଟିକେ ଡିଫିକଲ୍ଟ ହବ, କିନ୍ତୁ ଏକ୍ଜାମ୍ପଲ ମାଧ୍ୟମରେ ଆମେ ସହଜରେ ବୁଝିପାରିବା। ତ ଆମକୁ ଦେଇଛି କ'ଣ ନା ଏଇ ଯୋଉ ଛନ୍ଦରେ ପାଦର ଅନ୍ତ୍ୟ ବା ଶେଷ ଅକ୍ଷର, ମାନେ ଆମର ଏଇ ଯୋଉ ପାଦ, ଏଇଟା ଗୋଟେ ଆମର ପାଦ, ଉତ୍କଳ କମଳା ବିଳାସ ଦୀର୍ଘିକା, ଏଇଟା ଗୋଟେ ଆମର ପାଦ। ସେମିତି ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଇଟା ବି ଗୋଟେ ପାଦ। ତାହେଲେ ଏଇ ଯୋଉ ଦିଟା ପାଦକୁ ଆମେ ଲକ୍ଷ୍ୟ କରିବା, ସେ ଦେଇଛି କ'ଣ ନା ଶେଷ ଅକ୍ଷର ସହିତ, ଆର ଶେଷ ଅକ୍ଷର କୋଉଟା? ଆର ଶେଷ ଅକ୍ଷର ହଉଛି କା, ଆଉ ଆର ଶେଷ ଅକ୍ଷର ହଉଛି ସେଇ କା। ତାହେଲେ ଦେଇଛି, ଆଉ କ'ଣ ଦେଇଛି ନା ତା ପୂର୍ବବର୍ତ୍ତୀ ସ୍ୱର ସହ ପରବର୍ତ୍ତୀ ପାଦର ଅନ୍ତ୍ୟ ଅକ୍ଷର ତା ପୂର୍ବବର୍ତ୍ତୀ ସ୍ୱରର ମେଳ ରହିଥାଏ। ମାନେ ସେ ଲେଖିଛି କି ଆମର ଫାଷ୍ଟ ପଦ, ମାନେ ଏଇ ଯୋଉ ଫାଷ୍ଟ ପାଦ ଦେଖନ୍ତୁ, ଫାଷ୍ଟ ପାଦରେ ଏଠି ଆମର କା ଅଛି, ଅଛି କି ନାହିଁ? ସେକେଣ୍ଡ ପାଦରେ ବି ଆମର କା ଅଛି। ତାହେଲେ ଆମର ରୁଲ ହେଲା କ'ଣ ପୂର୍ଣ୍ଣ ମିତ୍ରାକ୍ଷରର? ତାହେଲେ ରୁଲ ହେଲା କି ଆମର ପ୍ରଥମ ପାଦର ଶେଷ ଅକ୍ଷର ସହିତ ଦ୍ୱିତୀୟ ପାଦର ଶେଷ ଅକ୍ଷର କ'ଣ ହଉଥିବ ନା ସମାନ ହଉଥିବ। ଏଇଟା ଗୋଟେ ରୁଲ। ଦେଖନ୍ତୁ, ମୁଁ ଏଠି ଲେଖିଦଉଛି ପ୍ରଥମ ପାଦର, ଏଇ ଡେଫିନେସନଟାକୁ ମୁଁ ଇଜି ୱାର୍ଡରେ ଏଠି ଲେଖୁଛି, ପ୍ରଥମ ପାଦର ଲାଷ୍ଟ ଲେଟର ସାଙ୍ଗେ କ'ଣ ସମାନ ହଉଥିବ ନା ଆମର ଦ୍ୱିତୀୟ ପାଦର ଲାଷ୍ଟ ଲେଟର ସମାନ ହଉଥିବ, ଦ୍ୱିତୀୟ ପାଦର ଲାଷ୍ଟ ଲେଟର। ଏଇଟା ଗୋଟେ ହଉଛି ରୁଲ। ଠିକ ଅଛି, ଏଇଟା ଆମର ଫାଷ୍ଟ ରୁଲ। ତ ସେକେଣ୍ଡ ରୁଲ ଆମକୁ ଦେଇଛି ନା କ'ଣ, ତାର ପୂର୍ବବର୍ତ୍ତୀ ସ୍ୱର ସହ ସେମିତି ତାର ପୂର୍ବବର୍ତ୍ତୀ ସ୍ୱର, ମାନେ ଦେଖନ୍ତୁ ଏଠି ଆମର ଫାଷ୍ଟ ରୁଲ ହେଲା ଯେ ଲେଟର ସମାନ ହଉଥିବ, କିନ୍ତୁ ସେକେଣ୍ଡ ରୁଲରେ କେବଳ ତାର ପ୍ରୋନାଉନ୍ସିଏସନଟା, ମାନେ ତାର ସ୍ୱରଟା ସମାନ ଆସୁଥିବ। ଯେମିତିକି ଏଠି ଦେଖନ୍ତୁ ଦୀର୍ଘି, ଆମର ଲାଷ୍ଟକୁ କ'ଣ ଆସୁଛି? ଇ ଆସୁଛି। ଆମେ ଦୀର୍ଘିକୁ ଯୋଉ କହୁଛେ ତାର ପ୍ରୋନାଉନ୍ସିଏସନଟା ଲାଷ୍ଟକୁ କ'ଣ ଶୁଭୁଛି? ଦୀର୍ଘି, ଇ ଶୁଭୁଛି, ଯୋଉଟାକି ଆମର ହସେଇ ଶୁଭୁଛି। ଏଠି ସେମିତି ଚିଲି, ଚିଲି ଲାଷ୍ଟକୁ କ'ଣ ଶୁଭୁଛି? ସେଇ ଇ ଶୁଭୁଛି। ତାହେଲେ ଆମର ସେଇଟା ହିଁ ଦେଇଛି, ଆମର ପ୍ରୋନାଉନ୍ସିଏସନଟା ଦୁଇଟି ଯାକ ପାଦର ସେମ୍ ହଉଥିବ, କାହାର ନା ଲାଷ୍ଟ ଲେଟରର ଶେଷ ଅକ୍ଷରର। ତାହେଲେ ଏଠି ଲାଷ୍ଟ ଅକ୍ଷର କା, ତାର ଶେଷ ଅକ୍ଷର କିଏ? ଦୀର୍ଘି, ମାନେ ଘରେ ଯୋଉ ହସେଇ ଦିଆହେଇକି ଆମର ରେପ୍ ଦିଆହେଇଛି, କିନ୍ତୁ ତାର ପ୍ରୋନାଉନ୍ସିଏସନ କ'ଣ ଆମର ଶୁଭୁଛି? ଇ ଶୁଭୁଛି। ଏଠି ବି ସେମିତି ଲାଷ୍ଟ ଅକ୍ଷର କା, ତାର ପୂର୍ବ ଅକ୍ଷର କିଏ? ଲି। ତାହେଲେ ଲିର ପ୍ରୋନାଉନ୍ସିଏସନ କ'ଣ ଶୁଭୁଛି ଆମର? ଲାଷ୍ଟକୁ ଇ ଶୁଭୁଛି। ତ ଆମର ସମାନ ହଉଛି। ଏଇଟା ହିଁ ହଉଛି ଆମର ସେକେଣ୍ଡ ରୁଲ, ଯୋଉଟା କି କ'ଣ ଆମର ଦେଖନ୍ତୁ, ପ୍ରଥମ ପାଦର ଲାଷ୍ଟ ଲେଟରର ପୂର୍ବ ଲେଟରର ପ୍ରୋନାଉନ୍ସିଏସନ ବା ପୂର୍ବ ଲେଟରର ଆମେ ସ୍ୱର ବି କହିପାରିବା, ପୂର୍ବ ଲେଟରର ସ୍ୱର ସମାନ। ସେମିତି କ'ଣ ଦ୍ୱିତୀୟ ପାଦର ଲାଷ୍ଟ ଲେଟରର ପୂର୍ବ ଲେଟରର ସ୍ୱର। ଏଇଟା ହଉଛି ଆମର ସେକେଣ୍ଡ ରୁଲ। ଠିକ ଅଛି। ତ ମୁଁ ଏବେ ଭାବୁଛି ଆପଣମାନେ ଜାଣିପାରିବେ। ଯଦି ପଚାରିଥିବ, ଏମିତି ଗୋଟେ ଦେଇଥିବ ଯେ ସେମିତି ଯୋଉ ଆମର ଏଇ ପଦଟା ଦେଖନ୍ତୁ, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଆପଣଙ୍କୁ ଏକ୍ଜାମରେ ଏମିତି ଗୋଟେ ପକେଇ ଦେଇଥିବ, ଗୋଟେ ପଦ ପଚାରିଥିବ ଏଇଟା କୋଉ ଛନ୍ଦ, ଆପଣମାନେ ଚିହ୍ନି ପାରିବେ ଏଇଟା ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ବୋଲି। କେମିତି ଚିହ୍ନିବେ? ଦେଖିବେ ଆର ଲାଷ୍ଟ ଅକ୍ଷର ସମାନ ଆସୁଛି କି ନାହିଁ। ଏଠି ବି ର ଅଛି, ଏଠି ବି ର ଅଛି। ଆଉ କଣ ଦେଖନ୍ତୁ, ଏଠି ବି ର ଅଛି। ଆଉ କଣ ଚେକ୍ କରିବେ? ଆଉ ଚେକ୍ କରିବେ ଯେ ଲାଷ୍ଟ ଅକ୍ଷରର ପୂର୍ବ ଅକ୍ଷର କିଏ? କା। ତାହେଲେ କାର ପ୍ରୋନାଉନ୍ସିଏସନ କଣ ଆସୁଛି? ଆ ଆସୁଛି ଲାଷ୍ଟକୁ। ଏଠି ସେମିତି ଚେକ୍ କରିବେ, ଭଣ୍ଡା ମାନେ ଲାଷ୍ଟକୁ ପ୍ରୋନାଉନ୍ସିଏସନ କଣ ଶୁଭୁଛି? ଆ ଶୁଭୁଛି। ତ ଆମର ଏଇଟା କଣ ହେଲା? ଯୋଉଟା କି ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ହେଇଗଲା। ବୁଝିପାରିଲେ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ କଣ? ତ ତାପରେ ଆମେ ନେକ୍ସଟ ଯିବା କାହା କୋଉଟା ନା ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ଯୋଉଟା କି ଆମର ଯୋଉ ତିନି ଭାଗରେ ବିଭକ୍ତ, ଗୋଟେ ପୂର୍ଣ୍ଣ, ଗୋଟେ ଅପୂର୍ଣ୍ଣ, ଆଉ ଗୋଟେ ଏକାନ୍ତର। ତ ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ କଣ ଦେଖନ୍ତୁ। ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦରେ କେବଳ ମାତ୍ର ଅନ୍ତ୍ୟ ବା ଶେଷ ଅକ୍ଷରର ମେଳ ରହିଥାଏ। ମାନେ ଏଇ ଯୋଉ ଛନ୍ଦରେ କେବଳ ଶେଷ ଅକ୍ଷର ସମାନ ହେଇଥାଏ। ଯେମିତିକି ଦେଖନ୍ତୁ, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଏଇଟା ଶେଷ, ଯୋଉଟା କି ଶେଷ ଶବ୍ଦ ଏଇଟା। ସେମିତି ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏଇ ଦୁଇଟି ହଉଛି ଆମର ଶେଷ ଶବ୍ଦ। କିନ୍ତୁ ଆମକୁ ରୁଲ ଦେଇଛି ନା କଣ, ଶେଷ ଅକ୍ଷର ସମାନ ହଉଥିବ। ତାହେଲେ ଦେଖନ୍ତୁ, ଏଠି ବି ଆମର ହି ଅଛି, ଏଠି ବି ଆମର ହି ଅଛି, ତାହେଲେ ଆମର ସମାନ ଅଛି କି ନାହିଁ? ତାହେଲେ ଆମେ ଜାଣିଗଲେ ଯେ ଲାଷ୍ଟ ଅକ୍ଷର ବା ଶେଷ ଅକ୍ଷର ସମାନ ଥିଲେ ସେଟା ଆମର ହେଇଯିବ କଣ ନା ଅପୂର୍ଣ୍ଣ ମିତ୍ରାକ୍ଷର ହେଇଯିବ। ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ ଏକାନ୍ତର ମିତ୍ରାକ୍ଷର। ତ ଏକାନ୍ତର ମିତ୍ରାକ୍ଷରରେ ଦେଖନ୍ତୁ, ଏକାନ୍ତର ମିତ୍ରାକ୍ଷର ସବୁଠୁ ସହଜ। ଏଥିରେ ଆମର ଚାରୋଟି ପାଦରେ ଗୋଟେ ପଦ ହେଇଥାଏ। ଠିକ ଅଛି। ଏଠି ଯୋଉ ଆମେ ଦେଖିଲେ ସବୁ, ଏଠି ଆମର ଦେଖନ୍ତୁ ଦୁଇଟା ପାଦକୁ ନେଇକି ସବୁ ଏକ୍ଜାମ୍ପଲ ଆମେ ନେଲେ। ଏଠି ଦିଟାକୁ ନେଲେ, ଏଠି ସେମିତି ଦିଟାକୁ ନେଇକି ଆମେ ବୁଝିଲେ, ଏଠି ବି ଆମେ ଦିଟା। ଏଇଟା ଯୋଉ ଆମର ଭାଙ୍ଗିକି ଲେଖା ହେଇଛି, ଆପଣ ଆକୁ ଦି ଧାଡି ଭାବନ୍ତୁନି, ଇଏ ହଉଛି ସେଇ ଗୋଟେ ପାଦ। ଦେଖନ୍ତୁ, ଏଇଟା ଆମର ଭଙ୍ଗା ହେଇକି ଲେଖା ହେଇଛି, ଏଇଠୁ ଏତିକି ଗୋଟେ ଲାଇନରେ ଲେଖା ହବ କେନ୍ତା, କିନ୍ତୁ ଯେହେତୁ ଲାଇନ ବଡ ତାକୁ ଭାଙ୍ଗିକି ଲେଖା ହେଇଛି। କିନ୍ତୁ ଏଇଠୁ ଏଇ ଯାଏଁ ହଉଛି ଗୋଟେ ପାଦ। ଠିକ ଅଛି। ଏଇଠୁ ବି ସେମିତି ଏ ଯାଏଁ ହଉଛି ଗୋଟେ ପାଦ। ତ ସେଥିପାଇଁ ହିଁ ଆମେ ଏଇଟାକୁ ହିଁ ଲାଷ୍ଟ ନେଲେ। ଆକୁ ଆମେ ଲାଷ୍ଟ ନେଲେ କି? ଆକୁ ଲାଷ୍ଟ ନେଲେନି। ଆମେ ଲାଷ୍ଟ କାହାକୁ ନେଲେ? ଆକୁ ଲାଷ୍ଟ ନେଲେ। ଠିକ ଅଛି। ତାହେଲେ ଦେଖନ୍ତୁ ତାପରେ କିନ୍ତୁ ଏଠି ଆମେ ସବୁ ଦି ଦିଟା ଦେଖିଲେ। ଏଠି ଗୋଟେ ପାଦ ଥିଲା, ଇଏ ଗୋଟେ ପାଦ, ଇଏ ଗୋଟେ ପାଦ। ସେମିତି ଇଏ ଆମର ଗୋଟେ ପାଦ, ଇଏ ଆମର ଗୋଟେ ପାଦ, ଦିଟାକୁ ନେଇକି ଆମେ ଦେଖୁଥିଲେ। କିନ୍ତୁ ଏକାନ୍ତରରେ କଣ ହୁଏ ନା ଚାରିଟା ପାଦ ନିଆଯାଏ, ମାନେ ଚାରିଟା ଧାଡି ନିଆଯାଏ, ଚାରି ପାଦରେ ଗୋଟେ ପଦ ହୁଏ। ଉପଧା ମିଳନ ଥାଇ ପ୍ରଥମ ପାଦର ଶେଷ ବର୍ଣ୍ଣ ସହିତ ତୃତୀୟ ପାଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ପାଦର ଶେଷ ବର୍ଣ୍ଣ ସହିତ ଚତୁର୍ଥ ପାଦର ଶେଷ ବର୍ଣ୍ଣର ମିଳନ ଘଟିଲେ କଣ ହୁଏ ନା ଏକାନ୍ତର ମିତ୍ରାକ୍ଷର ଛନ୍ଦ ହୁଏ। ଠିକ ଅଛି। ମାନେ ଦେଖନ୍ତୁ, ପ୍ରଥମ ସହିତ ତୃତୀୟ ଆଉ ଦ୍ୱିତୀୟ ସହିତ ଚତୁର୍ଥ। ତାହେଲେ ପ୍ରଥମେ କୁହନ୍ତୁ, ଆମର ଏଇଟା ହଉଛି ପ୍ରଥମ ପାଦ, ଏଇଟା ହଉଛି ଦ୍ୱିତୀୟ ପାଦ, ଏଇଟା ହଉଛି ତୃତୀୟ ପାଦ, ଏଇଟା ହଉଛି ଆମର ଚତୁର୍ଥ ପାଦ। ଠିକ ଅଛି। ତାହେଲେ ଆମର ଏଇଠି କଣ ଦେଇଛି ନା ପ୍ରଥମ ସହିତ ତୃତୀୟ। ତାହେଲେ ଏଠି ଦେଖନ୍ତୁ, ଶିଳା ଗୃହ ଅନ୍ଧକାର ବାସି ମୁଁ ଜନନୀ, ଲାଷ୍ଟକୁ ଅଛି ନି। ଏଠି ତାହେଲେ ଦେଖନ୍ତୁ କଣ ଅଛି, ଏମନ୍ତ ରୂପର ଲୀଳା ନବାହୁ ତରଣୀ। ତ ଆପଣ କହିବେ ଏଠି ତ ଆମର ଦେଖନ୍ତୁ ପ୍ରଥମରେ ଆମର ଅଛି କଣ ନି ଅଛି, ତୃତୀୟରେ ଅଛି ଣି, କିନ୍ତୁ ଆମର ଯୋଉ ପ୍ରୋନାଉନ୍ସିଏସନଟା ଆମେ ଜେନେରାଲି ନ ଆଉ ଣକୁ ଏକା ବୋଲି ନେଇଥାଉ। ତ ସେଥିପାଇଁ ଏଠି ନ ଣରେ କିଛି ଫରକ ରହିବନି, ଲାଷ୍ଟକୁ ନି ଣି ଆମର ସେ ଏକା। ଠିକ ଅଛି, ମାନେ ସମାନ ବୋଲି ଆମେ ଭାବିବା ବା ସମାନ ବୋଲି ନବା।
ସେମିତି ଆମର ଦ୍ୱିତୀୟ ସହିତ କ'ଣ ନା ଚତୁର୍ଥ ପାଦ ସମାନ ହବ ଦ୍ୱିତୀୟ ପାଦ ସହିତ। ତ ଦ୍ୱିତୀୟ ପାଦ ଲାଷ୍ଟକୁ କ'ଣ ଅଛି? ରେ ଅଛି। ସେମିତି ଚତୁର୍ଥ ପାଦ ଲାଷ୍ଟକୁ ବି ରେ ଅଛି। ତ ସରିଲା ଏକାନ୍ତର ମିତ୍ରାକ୍ଷର। ମିତ୍ରାକ୍ଷର କେବଳ ଏତିକି, ପ୍ରଥମ ସହିତ ତୃତୀୟର ମାନେ ପାଦ ସମାନ ହଉଥିବ, ପାଦର ଲାଷ୍ଟ ଅକ୍ଷର ସମାନ ହଉଥିବ, ଆଉ ଦ୍ୱିତୀୟ ସାଙ୍ଗେ ଚତୁର୍ଥର କ'ଣ ଲାଷ୍ଟ ଅକ୍ଷର ସମାନ ହଉଥିବ। ତାହେଲେ ଏଇଠି ଯୋଉଟା ମୁଁ କହିଲି ସେଇଟା ହିଁ ଏଠି ଲେଖା ହେଇଛି। ଦେଖନ୍ତୁ, ପ୍ରଥମ ପାଦର ଶେଷ ଅକ୍ଷର ନା ସହିତ ଯୁକ୍ତ ସ୍ୱରବର୍ଣ୍ଣ ସହିତ ତୃତୀୟ ପାଦର ଣି ସହ ଯୁକ୍ତ ସ୍ୱରବର୍ଣ୍ଣର ସାମ୍ୟ ରହିଛି, ଯୋଉଟା କି ନା ଏଠି ଆମର ଏଇଟା ନା ନୁହଁ, ଏଇଟା ଆମର ଣି ହବ। ଠିକ ଅଛି, କାହିଁକିନା ଏଠି ଆମର କ'ଣ ଅଛି? ନି ଅଛି, ମାନେ ନି ସହିତ ଣିର ସମାନ ରହିଛି। ମୁଁ ଯୋଉଟା କି ଏଠି ନି ସାଙ୍ଗେ ଆମର ଣି ସମାନ ହେଲା। ଏଠି ସେମିତି ଏଇ ଯୋଉ ଦ୍ୱିତୀୟ ଆଉ ଚତୁର୍ଥ ପଦରେ ଏଠି ଆମର ରେ ଅଛି, ଆଉ ଏଠି ବି କ'ଣ ଅଛି? ରେ ଅଛି। ତାହେଲେ ଦିଟା ଯାକ ଆମର ରେ ହିଁ ଅଛି। ସରିଲା ଏକାନ୍ତର ମିତ୍ରାକ୍ଷର, ବୁଝିପାରିଲେ? ତ ନେକ୍ସଟ ଆମେ ଯିବା କ'ଣ ନା ଅମିତ୍ରାକ୍ଷର ଛନ୍ଦ। ତ ଅମିତ୍ରାକ୍ଷର ଛନ୍ଦ ବି ଆହୁରି ଇଜି। ଅମିତ୍ରାକ୍ଷର ଛନ୍ଦରେ ସେମିତି କୌଣସି ମେଳ ନଥାଏ। ମାନେ ଦେଖନ୍ତୁ, ନାଁରୁ ବି ବୁଝିପାରିବେ ସେ ହଉଛି ଅମିତ୍ରା, ମାନେ ସେ କାହା ସାଙ୍ଗେ ସାଙ୍ଗ ହୁଏନି, ସେ ସବୁବେଳେ କ'ଣ ତାର କିଛି ରୁଲ ରେଗୁଲେସନ କିଛି ସେ ମାନି ନଥାଏ, ସେ କାହା ସାଙ୍ଗେ ସାଙ୍ଗ ହେଇନଥାଏ, ସବୁବେଳେ ଯୁଆଡ଼େ ମାନେ ସିଆଡ଼େ ପଳାଏ। ଠିକ ଅଛି, ଏଇଟା ହଉଛି ତାର ଟ୍ରିକ୍ ଅମିତ୍ରାକ୍ଷରର। ମିତ୍ରରୁ ଅମିତ୍ରା ମାନେ ସେ କାହା ସାଙ୍ଗେ ସାଙ୍ଗ ହୁଏନି, ତାର କାହା ସାଙ୍ଗେ ମେଳ ସେ ଖାଏନି, ମାନେ ତାର କାହା ସାଙ୍ଗେ ପଡ଼େନି। ଠିକ ଅଛି, ଦେଖନ୍ତୁ, ଅନ୍ୟାନ୍ୟ ଛନ୍ଦରେ ଯେପରି କେତୋଟି ପାଦର ସମ୍ମିଶ୍ରଣରେ ଗୋଟିଏ ପଦ ଗଠିତ ହୋଇଥାଏ, ଅମିତ୍ରାକ୍ଷର ଛନ୍ଦରେ ସେମିତି କିଛି ଆମର ରୁଲ୍ସ ନାହିଁ, ସେମିତି କିଛି ବ୍ୟବସ୍ଥା ଆମର ନାହିଁ। ଆଉ ଏଠି ବି ଦେଖନ୍ତୁ, ଲାଷ୍ଟକୁ କିଛି କାହାର କାହା ସହିତ ଖାପ ଖାଉନି। ଏଠି ଲାଷ୍ଟକୁ ରେ ଅଛି, ଏଠି ୟ ଅଛି, ଏଠି ତେ ଅଛି, ଏଠି ତ ଅଛି, ଆଉ ଏଠି ସି ଅଛି। କିଏ କାହା ସହିତ ମିଶୁନାହାନ୍ତି, କାହିଁକି ନା ଏଠି କେହି କାହା ସାଙ୍ଗେ ସାଙ୍ଗ ହଉନାହାନ୍ତି। କାହିଁକି ସାଙ୍ଗ ହଉନାହାନ୍ତି? କାହିଁକି ନା ଏମାନେ ହଉଛନ୍ତି ଅମିତ୍ରାକ୍ଷର ଛନ୍ଦ। ବୁଝିଗଲେ ଅମିତ୍ରାକ୍ଷର ଛନ୍ଦ କ'ଣ? ଆପଣଙ୍କୁ ରୁଲ୍ସ ମନେ ରଖିବା ଦରକାର, ଟ୍ରିକ୍ ମନେ ରଖିବା ଦରକାର। ସେଇ ଟ୍ରିକ୍ ଆପ୍ଲାଏ କରିକି ଏଇଟା ଆମର ଗୋଟେ ଏକ୍ଜାମ୍ପଲ ଆମେ ନେଇଛେ, ଗୋଟେ ଏକ୍ଜାମ୍ପଲ ଆପଣ ଦେଖୁଛନ୍ତି। ଏକ୍ଜାମରେ ଆପଣଙ୍କୁ କ'ଣ ଏଇ ଏକ୍ଜାମ୍ପଲ ଦବ କି? ଏଇ ଏକ୍ଜାମ୍ପଲ ଦବନି, ସେ ତାର ମନକୁ ଆଉ ଗୋଟେ କ'ଣ ପକେଇଦବା ପଦଟେ, ଆପଣ ଜାଣିବେ କେମିତି ଯେ ଏଇଟା କୋଉ ଛନ୍ଦ? କିନ୍ତୁ ରୁଲ୍ ମନେ ରଖିବେ, ରୁଲ୍ ମନେ ରଖିଲେ ଆପଣଙ୍କୁ ଇଜି ହବ ଜାଣିବା ପାଇଁ। ଠିକ ଅଛି, ଅମିତ୍ରାକ୍ଷର ଛନ୍ଦ ମୁଁ ଭାବୁଛି ଆପଣମାନେ ବୁଝିପାରିଲେ। ଯୋଉଠି କିଏ କାହା ସାଙ୍ଗେ ସାଙ୍ଗ ହଉନଥିବେ, କାହାର କାହା ସାଙ୍ଗେ ଖାପ ଖାଉନଥିବ, ସିଏ ହଉଛି କ'ଣ ନା ଅମିତ୍ରାକ୍ଷର ଛନ୍ଦ। ସରିଲା। ତ ନେକ୍ସଟ ଦେଖନ୍ତୁ, ଆମର ଯୋଉ ଛନ୍ଦ, ଆମର ବିଭିନ୍ନ ପ୍ରକାରର ଛନ୍ଦ ରହିଛି। ତ ପ୍ରଥମେ ଆମେ ଜାଣିବା କ'ଣ ନା ଦାଣ୍ଡିବୃତ୍ତ ଛନ୍ଦ। ଠିକ ଅଛି, ଦାଣ୍ଡିବୃତ୍ତ ବା ଛନ୍ଦ। ତାହେଲେ ଏଇ ଯୋଉ ଛନ୍ଦର ନାଁ ହଉଛି କ'ଣ ନା ଛନ୍ଦର ନାଁ ହଉଛି ଦାଣ୍ଡିବୃତ୍ତ। ଆଉ ଏଇଟା ଆମର ଦୁଇଟି ପାଦରେ ଗୋଟିଏ ପାଦ ହୁଏ। ଏସବୁ ଆମେ ଟ୍ରିକରେ ମନେ ରଖିବା। ଆଉ ଏଇ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। କେମିତି ଏଗୁଡାକ ମନେ ରଖିବେ? ଆମେ ଲାଷ୍ଟକୁ ସବୁ ପ୍ରକାରର ଛନ୍ଦ ପଢି ସାରିଲା ପରେ ଲାଷ୍ଟକୁ ମୁଁ ଗୋଟେ ଟେବୁଲରେ ଗୋଟେ ଟ୍ରିକ୍ ସବୁ ଲେଖିଦେଇଛି, ସବୁ ଛନ୍ଦକୁ କେମିତି ମନେ ରଖିବେ। ତ ସେଇଠୁ ଆପଣ ଚାହିଁଲେ ଆମେ ଟ୍ରିକ୍ ବି ଡିସ୍କସ୍ କରିବା ଯେ କେମିତି ଟ୍ରିକ୍ଟା ଆପ୍ଲାଏ ହେଉଛି। ତ ସେଇଠି ଆପଣ କ୍ଲାସରେ ହିଁ ଆପଣଙ୍କର ମନେ ରହିଯିବ। କିନ୍ତୁ ପ୍ରଥମେ ଆମେ ସବୁ ଏକ୍ଜାମ୍ପଲ ସହ ଦେଖିନେବା ସବୁ ଛନ୍ଦ ଗୁଡାକ, ତାପରେ ଟ୍ରିକ୍ ସାଙ୍ଗେ ମନେ ରଖିବା। ତ ଦେଖନ୍ତୁ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଏଠି ଯତିପାତ ହୋଇନଥାଏ। ଯୋଉଠି ଅକ୍ଷର ସଂଖ୍ୟା ସମାନ ଥିବ ସେଠି ହିଁ ଆମର ଯତିପାତ ହବ, ମାନେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ବିଶ୍ରାମ ନେବୁ। ବିଶ୍ରାମ ନେବାକୁ କ'ଣ ଯତିପାତ ହିଁ କୁହାଯାଏ, ଆମେ ଫାଷ୍ଟରୁ ପଢିଲେ। କିନ୍ତୁ ବୋଲିଲା ବେଳେ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ଏଠି ବିଶ୍ରାମ ନେଇଥାନ୍ତି। ସେମିତି କିଛି ଏଠି ରୁଲ ନାହିଁ ଯେ ଏଇ ଅକ୍ଷର ପାଖରେ ବିଶ୍ରାମ ନିଆଯିବ, କାହିଁକି ନା ଆର ଅକ୍ଷର ସଂଖ୍ୟା ସମାନ ନୁହେଁ। ତାହେଲେ ଏଇ ଯୋଉ ଛନ୍ଦରେ କ'ଣ କ'ଣ ଆମର ଲେଖା ହେଇଛି ଏଇଟା ବି ଟିକେ ମନେ ରଖିଦେବେ। ଏଇ ଯୋଉ ଦାଣ୍ଡିବୃତ୍ତ ଛନ୍ଦରେ ଆମର କ'ଣ ସବୁ ଲେଖା ହେଇଛି? ମହାଭାରତ ଲେଖା ହେଇଛି, ଠିକ ଅଛି, ଦାଣ୍ଡି ରାମାୟଣ ଲେଖା ହେଇଛି, ଆଉ ବିଷ୍ଣୁ ଗର୍ଭ ପୁରାଣ ଇତ୍ୟାଦି ଏଇସବୁ ଛନ୍ଦରେ ଲେଖା ହେଇଛି। ବହୁତ ଗୁଡ଼େ ତ ଲେଖା ହେଇଛି, ସବୁ ମନେ ରଖିବା ପସିବଲ ନୁହଁ। ଯେହେତୁ ତିନିଟା ଏକ୍ଜାମ୍ପଲ ଆମର ବହିରେ ଦେଇଛି, ତ ଏଇଟା ହିଁ ମନେ ରଖିଦିଅନ୍ତୁ। ଏଇ ତିନିଟା ଖାସ କରି ମନେ ରଖନ୍ତୁ, ଗୋଟେ ମହାଭାରତ, ଆଉ ଗୋଟେ ହଉଛି ଦାଣ୍ଡି ରାମାୟଣ। ଦାଣ୍ଡିବୃତ୍ତ ସାଙ୍ଗେ ଦାଣ୍ଡି ରାମାୟଣ, ଏଇଟା ମନେ ରଖିବା ଇଜି ହେଇଗଲା। ତାପରେ ଆଉ ଗୋଟେ ହଉଛି ବିଷ୍ଣୁ ଗର୍ଭ ପୁରାଣ, ଆଉ ଗୋଟେ ହଉଛି ମହାଭାରତ। ଠିକ ଅଛି। ଆଉ ଏଠି ଦେଖନ୍ତୁ, ଆମର ଦୁଇଟି ପାଦରେ ଗୋଟିଏ ପଦ ହେଇଛି। ଇଏ ହଉଛି ପ୍ରଥମ ପାଦ, ଇଏ ହଉଛି ଦ୍ୱିତୀୟ ପାଦ। ଆକୁ ମିଶିକି ଆମର ଗୋଟେ କଣ ହେଲା? ଗୋଟେ ପଦ ହେଲା। ଏଠି ସେମିତି ଇଏ ହଉଛି ପ୍ରଥମ ପାଦ, ଇଏ ହଉଛି ଦ୍ୱିତୀୟ ପାଦ, ଏଇ ଦିଟା ମିଶିକି ଆମର ଗୋଟେ ପଦ ହେଲା। ଆଉ ଏଠି ଦେଖନ୍ତୁ ଅକ୍ଷର ସଂଖ୍ୟା ସମାନ ନାହିଁ। ଏଠି ଆମର କେତୋଟି ଅକ୍ଷର ଅଛି ଦେଖନ୍ତୁ, 1 2 3 4 5 6 7 8, 9, 10, 11, 12, 13, 14, 15, 16ଟା ଏଠି ଆମର ଅକ୍ଷର ଅଛି। କିନ୍ତୁ ଏଠି ଦେଖନ୍ତୁ 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତ ଏଠି ଆମର 14ଟା ଅଛି। ସମାନ ଅଛି କି? ସମାନ ନାହିଁ। ତ ସେଇଟା ହିଁ ଆମର ରୁଲ ଯେ ଏଠି ଆମର ଅକ୍ଷର ସଂଖ୍ୟା ସମାନ ନୁହେଁ। ଠିକ ଅଛି, ସରିଲା ଦାଣ୍ଡିବୃତ୍ତ ବା ଛନ୍ଦ ସରିଲା। ତାପରେ ଦେଖନ୍ତୁ ନେକ୍ସଟ ଭାଗବତ ବା ଗୁଜରୀ। ତ ଭାଗବତ ବାଣୀ ବା ଗୁଜରୀ, ଆଉ ଆକୁ ମଧ୍ୟ ଆମର ଆଉ କଣ କୁହାଯାଏ? ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ବୋଲି କୁହାଯାଏ। ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ କାହିଁକି କୁହାଯାଏ? କାହିଁକି ନା ଏଇ ଯୋଉ ପାଦର ଅକ୍ଷର ସଂଖ୍ୟା ହଉଛି 9, ମାନେ ଗୋଟେ ଧାଡ଼ିରେ ଆମର ଏଇ ପ୍ରଥମ ଧାଡ଼ିରେ ଆଉ ଦ୍ୱିତୀୟ ଧାଡ଼ିରେ 9ଟି ଅକ୍ଷର ଥିବ। ଠିକ ଅଛି, ମାନେ ପ୍ରଥମ ପାଦରେ ଆଉ ଦ୍ୱିତୀୟ ପାଦରେ 9ଟି ଅକ୍ଷର ରହିବ। ତ ସେଥିପାଇଁ ୟାକୁ ନବାକ୍ଷରୀ ବୃତ୍ତ ଓ ନବାକ୍ଷରୀ ଛନ୍ଦ ବୋଲି କୁହାଯାଏ। ଆଉ ଏଇ ଛନ୍ଦରେ ଜଗନ୍ନାଥ ଦାସଙ୍କ ଭାଗବତ ଆମର ଏଇ ଛନ୍ଦରେ ରଚିତ। ଏଇଟା ମନେ ରଖିବା ବି ସହଜ। ଭାଗବତ ବାଣୀ ଛନ୍ଦ ମାନେ ଆମର ସେଥିରେ ଆମର କଣ ରଚନା ହବ? ଭାଗବତ ହିଁ ରଚନା ହବ। ତ ଏଇଟା ଆପଣ ମନେ ରହିଗଲା ଆପଣଙ୍କର। ଏହାର ଦୁଇ ପାଦରେ ଗୋଟେ ପଦ ହେଇଥାଏ ଆଉ 9 ପ୍ରତି ପାଦର ଅକ୍ଷର ସଂଖ୍ୟା 9। ଏଇ 9ଟାକୁ ଆପଣ କେମିତି ମନେ ରଖିବେ ଆମେ ଟ୍ରିକରେ ପଢିବା। ଠିକ ଅଛି, ଆଉ ଆର କୋଉଠି କୋଉଠି ଯତିପାତ ହୁଏ ଦେଖନ୍ତୁ, ତୃତୀୟ, ପଞ୍ଚମ ଆଉ ଶେଷ ଅକ୍ଷରରେ ଯତିପାତ ହୁଏ। ତାହେଲେ ଦେଖନ୍ତୁ ଏଠି ଆମର 9ଟି ଅଛି କି ନାହିଁ ଦେଖନ୍ତୁ, ଏଇ ପାଦରେ 9ଟି ଅକ୍ଷର ଅଛି କି ନାହିଁ? 1, 2, 3, 4, 5, 6, 7, 8, 9। ଏଠି ଆମର 9ଟି ଅକ୍ଷର ଅଛି। ଏଠି ବି ଆମର ସେଇ 9ଟି ଅକ୍ଷର ଅଛି। ଆଉ ଯତିପାତ ସବୁ କୋଉଠି ନେବେ? ଏଠି ଗୋଟେ ଯତିପାତ ନେବେ, ଦେଖନ୍ତୁ ଏଠି ଗୋଟେ ଯତିପାତ ନେବେ ତୃତୀୟରେ, ମାନେ 1 2 3, ଏଠି 3 ଯୋଉ ତୃତୀୟରେ ଗୋଟେ ଥରେ ଯତିପାତ ନେଲେ, ତାପରେ ପୁଣି ପଞ୍ଚମ, ଚତୁର୍ଥ, ପଞ୍ଚମ, ଏଠି ପୁଣି ଯତିପାତ ନେଲେ, ତାପରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ମାନେ ଶେଷ ଲାଷ୍ଟକୁ ତ ନେବେ ଯତିପାତ, ସରିଲା। ତ କୋଉଠି କୋଉଠି ଯତିପାତ ନେବେ ବୁଝିପାରିଲେ? ତ ଭାଗବତ ବାଣୀ ବା ଗୁଜରୀ ଛନ୍ଦ ଆମର ସରିଲା। ତାପରେ ନେକ୍ସଟକୁ ଯିବା। ନେକ୍ସଟ ଦେଖନ୍ତୁ ନଟବାଣୀ ବା ବିଭାସ କେଦାର। ତ ନଟବାଣୀ ବା ବିଭାସ କେଦାର ଏଠି ବି ଆମର ଦୁଇଟି ପାଦରେ ଗୋଟିଏ ପାଦ ହୁଏ ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା ହଉଛି କେତେ ନା 12। ଆଉ ପାଦର ଆମେ କୋଉଠି କୋଉଠି ଯତିପାତ ନବା ନା ତୃତୀୟ, ଷଷ୍ଠ, ନବମ ଆଉ ଶେଷ ଅକ୍ଷର। ଦେଖନ୍ତୁ ଏଠି ବି ଆମର 12ଟା ଅକ୍ଷର ଏଠି ଆମର ଅଛି। ଏଇ ପାଦରେ 12ଟି ଅକ୍ଷର ଆଉ ଏଠି ଦୁଇଟି ପାଦରେ ହେଇଛି। ଇଏ ହଉଛି ପ୍ରଥମ ପାଦ, ଇଏ ହଉଛି ଦ୍ୱିତୀୟ ପାଦ, ଦୁଇଟି ପାଦକୁ ନେଇ ଗୋଟେ ପଦ ହେଲା। ଠିକ ଅଛି, ଆଉ ଯତିପାତ ସବୁ କୋଉଠି କୋଉଠି ନିଆ ହେଲା? ଏଠି ଗୋଟେ ଥାର୍ଡରେ ନିଆ ହେଲା, ତାପରେ ଏଠି ସିକ୍ସରେ ନିଆ ହେଲା, ଏଠି 9ରେ ନିଆ ହେଲା, ଆଉ ଏଇଟା ହଉଛି ଶେଷ ଅକ୍ଷରରେ ଆମର ଏଠି ଯତିପାତ ନିଆ ହେଲା। ସରିଲା ନଟବାଣୀ। ନେକ୍ସଟ ଦେଖନ୍ତୁ ଚୋଖୀ। ତ ଚୋଖୀ କିନ୍ତୁ ଚାରି ପାଦରେ ଗୋଟେ ପଦ ହୁଏ। ଏବେ ଯାଇ ଆମେ ପଢି ଆସୁଥିଲେ ସବୁ ଦୁଇ ପାଦରେ ଗୋଟେ ପାଦ ହୁଏ, କିନ୍ତୁ ଏଇଟା ହଉଛି ଚାରି ପାଦ। ଆଉ ଗୋଟେ ଆମେ ପଢିଥିଲେ ଯେ ଚାରି ପାଦରେ କିଏ ଗୋଟେ ପଦ ହୁଏ ନା ଏକାନ୍ତର, ପଢିଥିଲେ କି ନାଇଁ ଏକାନ୍ତର? ତ ସିଏ ବି ଚାରି ପାଦରେ ଗୋଟେ ପଦ ହଉଥିଲା। ଆଉ ଚୋଖୀ ବି ଆମର ଚାରି ପାଦରେ ଗୋଟେ ପଦ ହେଇଥାଏ। ଆଉ ପ୍ରତି ଦୁଇଟି ପାଦରେ ଆମର 29ଟି ଲେଖାଏଁ ଅକ୍ଷର ଥାଏ। ମାନେ ଦେଖନ୍ତୁ ଏଠି ଆମର ଚାରୋଟି ପଦ, ଚାରୋଟି ପାଦ, ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ, ଚାରିଟା ପାଦ। ଏଇ ଯୋଉ ପ୍ରଥମ ଦୁଇଟି ପାଦରେ ଆମର କେତୋଟି ନା 29ଟି ଲେଖା ଅକ୍ଷର ରହିବ। ଆଉ ତୃତୀୟ ପାଦରେ 9ଟି, ତୃତୀୟ ପାଦରେ ଆମର 9ଟି ରହିବ। ଚତୁର୍ଥ ପାଦରେ ବି ଆମର କେତୋଟି ରହିବ? 13ଟି ଅକ୍ଷର ରହିବ। ଠିକ ଅଛି, ଆଉ ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷରରେ ଯତିପାତ ହେଇଥାଏ। ତୃତୀୟ ପାଦର ସେମିତି ଷଷ୍ଠ ଆଉ ଶେଷ ଅକ୍ଷରରେ ଯତିପାତ ହେଇଥାଏ। ଚତୁର୍ଥ ପାଦର ଆମର ଷଷ୍ଠ, ଅଷ୍ଟମ ଆଉ ଶେଷ ଅକ୍ଷରରେ ଯତିପାତ ହେଇଥାଏ। ଏଠି ଦେଖନ୍ତୁ ଆମକୁ ମନେ ରଖିବା ପାଇଁ ଟିକେ ଏଠି ଇଜି ୱେରେ ଦେଇଦେଇଛି। ଏଠି ଯୋଉ ଦେଲା ଆମର ଷଷ୍ଠ, ଅଷ୍ଟମ, ମାନେ ପ୍ରଥମେ ଆମର ଷଷ୍ଠରେ ଯତିପାତ ହେଲା, ତାପରେ +2 ମାନେ 6ରେ 2 ଆମେ ମିଶେଇଲେ ଅଷ୍ଟ 8, ସେଥିପାଇଁ ଏଠି ଆମର 6 ସାଙ୍ଗେ 2 ମିଶାଣ କରିକି ଲେଖିଦେଇଛି। କିନ୍ତୁ ଆମେ ଯଦି ନମ୍ବର ୱାଇଜ ଦେଖିବା, ଦେଖନ୍ତୁ ଏଠି ଦେଖନ୍ତୁ ଏଇଟା ହଉଛି ଆମର ପ୍ରଥମ ଅକ୍ଷର, ଦ୍ୱିତୀୟ ଅକ୍ଷର, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, 11, ତାପରେ 12, 13, 14, ଏମିତି ଆମର ଅକ୍ଷର ସବୁ ଅଛି। ଯତିପାତ କୋଉଠି କୋଉଠି ହେଲା ଦେଖନ୍ତୁ, ପ୍ରଥମେ ଆମର ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ତ ଷଷ୍ଠ କୋଉଟା? ଏଠି ଆମର ଗୋଟେ ଯତିପାତ ହେଲା। ତାପରେ ଅଷ୍ଟମ, ମାନେ ଏଠି ଯୋଉ ଦେଇଛି +2, ମାନେ 6ରେ 2 ମିଶିଲା, ଦେଖନ୍ତୁ 1 2 2 ମିଶିଲା, ଏଠି ଗୋଟେ ଯତିପାତ ହେଲା। ଏଠି ଆମର ମନେ ରଖିବା ପାଇଁ 6 ମିଶାଣ 2 ଦେଇଛି। ତାପରେ ଅଷ୍ଟମ ପରେ କଣ ଦେଇଛି? ପୁଣି ଚତୁର୍ଦ୍ଦଶ। ଚତୁର୍ଦ୍ଦଶ ମାନେ ଆମର କୋଉଠି ଯତିପାତ ହେଇଛି? ଏଠି ଯତିପାତ ହେଇଛି। ଆଉ ଏଠି ଆମର 6 କାହିଁ ଲେଖିଲା? କାହିଁକି ନା ଏଇ ଯୋଉ 2 ମାନେ ଏଇ ଯୋଉ 8ରେ ଏଠି ଆମର ଅଷ୍ଟମ ପାଖରେ ଯତିପାତ ହେଇଥିଲା, ଏଇ 8ରେ ଆମର କ'ଣ ହେଇଛି ନା ମିଶାଣ 6 ହେଲା। ମିଶାଣ 6 ହେଇକି ଏଠି ଆମର ମିଶାଣ 6 ହେଇକି ଏଠି ଆମର 14 ପାଖରେ ଯତିପାତ ହେଇଛି, ବୁଝିପାରିଲେ? ସେଥିପାଇଁ ଏଠି ଆମର 6 ଲେଖିଛି ଆପଣଙ୍କୁ ମନେ ରଖିବା ପାଇଁ। ଏଇଗୁଡ଼ାକ ସବୁ ସେଇଥିପାଇଁ ହିଁ ଲେଖିଛି। 6 ମିଶାଣ 2, 6 ମିଶାଣ 2, 6 ମିଶାଣ 2 ଦୁଇଥର ଲେଖିଦେବେ, ତାପରେ ଥରେ 5, ଏମିତି ମନେ ରଖିଦେଲେ ଆପଣଙ୍କୁ ଏଇ ଯୋଉ ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏମିତି ମନେ ରଖିବାକୁ ପଡ଼ିବନି। ଏଇଟା ଆପଣଙ୍କର ଇଜି ୱେରେ ଦେଇଛି। 6 ମିଶାଣ 2, 6 ମିଶାଣ 2, 6 ମିଶାଣ 2 ତିନି ଥର, ଆଉ ଥରେ ହେଉଛି 5, ସରିଲା। ତୃତୀୟ ପାଦରେ ସେମିତି 6 ମିଶାଣ 3, ମାନେ ଷଷ୍ଠରେ ଥରେ ଆଉ ନବମ ଅକ୍ଷର ପାଖରେ ଥରେ, ଯୋଉଟାକି ଶେଷ ଅକ୍ଷର। ତୃତୀୟ ପାଦରେ ଆମର 9ଟା ହିଁ ଅକ୍ଷର ଅଛି, ସେଥିପାଇଁ ଷଷ୍ଠ 6 ମିଶାଣ 3 ଦେଇଛି, ମାନେ ଗୋଟେ 6 ପାଖରେ ଏଠି ଯଦି ଆମେ କହିବା ଗୋଟେ ଆମର 6 ଲେଟର ପାଖରେ ଆଉ ଗୋଟେ 9 ଲେଟର ପାଖରେ। 9 ଲେଟର ମାନେ ଲାଷ୍ଟ ଅକ୍ଷର, କାହିଁକି ନା ଏଠି ଆମର 9ଟା ହିଁ ଅକ୍ଷର ଅଛି ତୃତୀୟ ପାଦରେ। ଠିକ ଅଛି। ଏଠି ଦେଖନ୍ତୁ, ଏଠି ଆମର ପ୍ରଥମ ପାଦ ହଉଛି କୋଉଟା ନା ପ୍ରଥମ ପାଦ ହଉଛି ଏଇଟା, ତାପରେ ଦ୍ୱିତୀୟ ପାଦ ହଉଛି ଏଇଟା, ତୃତୀୟ ପାଦ ହଉଛି ଏଇଟା, ଆଉ ଚତୁର୍ଥ ପାଦ ହଉଛି ଏଇଟା। ଦେଖନ୍ତୁ ସବୁ ପାଦରେ ଆମର ଅକ୍ଷର ଗଣନ୍ତୁ, ଏଠି ଆମର 29ଟା ଥିବ, ଏଠି ଆମର 14 ଯାଏଁ ଗଣିଥିଲେ, ତାପରେ ଏଇଟା 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 29ଟା ଅଛି କି ନାହିଁ? ଏଠି ବି ସେମିତି ଆପଣ ଗଣନ୍ତୁ, ସେଇ 29ଟା ରହିବ। କିନ୍ତୁ ତୃତୀୟ ପାଦରେ ଦେଖନ୍ତୁ ଆମର 9ଟି ଅଛି, 1, 2, 3, 4, 5, 6, 7, 8, 9, 9ଟା ଅଛି କି ନାହିଁ? ଯୋଉଟାକି ଏଠି ଆମର 9ଟି ଅଛି, ସରିଲା। କିନ୍ତୁ ଚତୁର୍ଥରେ 13ଟି ଅଛି। ଦେଖନ୍ତୁ ଗଣନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, ଯୋଉଟାକି 13ଟି ଅଛି, ସରିଲା। ଆକୁ ଆମେ କେମିତି ମନେ ରଖିବା ତ ସେଇଟା ଆମେ ଟ୍ରିକ୍ରେ ତ ପଢିବା ଆଉ, ଠିକ ଅଛି। ତାପରେ ଦେଖନ୍ତୁ ବଙ୍ଗଳାଶ୍ରୀ, ଏ ରଚନାରେ ଗୋଟିଏ ପଦ ହେଉଛି ଦୁଇ ପାଦ ବିଶିଷ୍ଟ। ଆମର ଚୋଖୀ ଆମେ ପଢିଲେ କ'ଣ ଚାରି ପାଦ ବିଶିଷ୍ଟ, କିନ୍ତୁ ବଙ୍ଗଳାଶ୍ରୀ ଦୁଇ ପାଦ ବିଶିଷ୍ଟ। ଆଉ ବଙ୍ଗଳାଶ୍ରୀର ଅକ୍ଷର ସଂଖ୍ୟା ହେଉଛି କେତେ ନା 20। ଆଉ ଆର ଯତିପାତ କୋଉଠି ସବୁ ହଉଛି? ପ୍ରଥମ ଆଉ ଦ୍ୱିତୀୟ ପାଦରେ, ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଆଉ ଶେଷ ଅକ୍ଷରରେ ଯତିପାତ ହଉଛି। ଆର ପଦ ଦେଖନ୍ତୁ, ଇଏ ଗୋଟେ ପାଦ, ଇଏ ଗୋଟେ ପାଦ, ଆଉ ଏଠି ଆମର ଅକ୍ଷର ସଂଖ୍ୟା କେତେ? 20, ଆଉ ଏଠି ବି ଆମର ଅକ୍ଷର ସଂଖ୍ୟା 20। ସରିଲା ବଙ୍ଗଳାଶ୍ରୀ। ନେକ୍ସଟ ଯିବା ଶଙ୍କରାଭରଣ। ଶଙ୍କରାଭରଣ ଚାରି ପାଦରେ ଗୋଟେ ପଦ ହୁଏ। ଆର ହଉଛି ପ୍ରଥମ, ମନେ ରଖନ୍ତୁ, ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର। ଆପଣ ଯଦି ଏମିତି ମନେ ରଖିପାରୁଛନ୍ତି ଡାଇରେକ୍ଟ ତ ଠିକ ଅଛି, ଯଦି ମନେ ରଖିପାରୁନାହାନ୍ତି ଆମେ ଟ୍ରିକ୍ରେ ବି ମନେ ରଖିବା। ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ଯୋଉଟାକି ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ। ଏଠି ଆମର ଅକ୍ଷର ସଂଖ୍ୟା କେତେ? 14। ପ୍ରଥମ ଦ୍ୱିତୀୟ ଅକ୍ଷର ସଂଖ୍ୟା ହଉଛି 14। ତୃତୀୟ ପାଦର ଅକ୍ଷର ସଂଖ୍ୟା ହଉଛି 8। ତୃତୀୟ ପାଦର ଅକ୍ଷର ସଂଖ୍ୟା ହଉଛି 8। ଆଉ ଯତିପାତ ସବୁ କୋଉଠି କୋଉଠି ନିଆ ହଉଛି ଦେଖନ୍ତୁ, ଅଷ୍ଟମ, ଏକାଦଶ ଆଉ ଶେଷ ଅକ୍ଷର, ମାନେ ଏଇ ଯୋଉ ତିନିଟା, ଇଏ, ଇଏ ଆଉ ଏଇଟା ଯତିପାତ ନିଆ ହଉଛି 8 ପାଖରେ, 11 ପାଖରେ ଆଉ ଶେଷ ମାନେ ଯୋଉଟା ଲାଷ୍ଟ ପଦରେ ନିଆଯାଉଛି, ଯୋଉଟାକି ଏଠି ବି ଆମର ନିଆ ହେଇଛି। ଆପଣ ଦେଖନ୍ତୁ ଏଠି ଆମର ନିଆଯାଇଛି, ଯୋଉଟାକି ଏଇଟା ହଉଛି 8 ନମ୍ବର, 8 ନମ୍ବର ଅକ୍ଷର। ତାପରେ 9, 10, 11 ଏଠି ନିଆଗଲା, ତାପରେ ଏଠି ଲାଷ୍ଟକୁ ନିଆହେଲା, ତ ଏଇଟା ବି ସେମିତି ନିଆଯାଇଛି। ଦେଖନ୍ତୁ ତୃତୀୟ ପାଦର ଅକ୍ଷର ସଂଖ୍ୟା 8, 1, 2, 3, 4, 5, 6, ଏଠି ଆମର 8ଟି ଅଛି। ସେମିତି ଏଠି ସବୁ ଆମର 14ଟି ଅଛି, ଇଏ 14ଟା ଅକ୍ଷର, ଇଏ 14ଟା ଅକ୍ଷର, ଇଏ ବି 14ଟା ଅକ୍ଷର। ସରିଲା ଶଙ୍କରାଭରଣ। ତ ତାପରେ ଆମେ ନେକ୍ସଟକୁ ଯିବା। ଆପଣଙ୍କୁ ଯୋଉ ଏକ୍ଜାମରେ କୋଶ୍ଚିନ୍ ଏମିତି ଗୋଟେ ପଦ ହିଁ ଦେଇଦେଇଥିବ, ପଚାରିଥିବ ଏଇଟା ଆମର କୋଉ ଛନ୍ଦ, ଜାଣିବେ କେମିତି? ଯଦି ଆପଣ ପଦ ସଂଖ୍ୟା ମନେ ରଖିଥିବେ, ମାନେ କେତୋଟି ପାଦ ସଂଖ୍ୟା ମନେ ରଖିଥିବେ। ଯେମିତିକି ଶଙ୍କରାଭରଣ ଆମର କ'ଣ ଚାରି ପାଦରେ ଗୋଟେ ପଦ ହଉଛି, ତ ଆପଣ ଏଠି ଦେଖିବେ 1, 2, 3, 4, 4ଟା ପାଦ ଦେଇଛି, ତ ମାନେ ଶଙ୍କରାଭରଣ ସେମିତି ଦେଖିପାରିବେ। ଆଉ ଅକ୍ଷର ସଂଖ୍ୟା ମନେ ରଖିଥିବେ ଯଦି 14, ଆପଣ ଗଣିଦେବେ କେତୋଟି ଅକ୍ଷର ଅଛି, ସେମିତି ମନେ ରଖିବେ। ଆଉ ଆପଣ ମନେ ରଖିଥିବେ ନା କ'ଣ ତୃତୀୟ ପାଦର ଅକ୍ଷର ସଂଖ୍ୟା 8, ତ ଏଠି ଗଣିବେ ଆମର କେତୋଟି ଅଛି, 8ଟି ଅଛି ଅକ୍ଷର ସଂଖ୍ୟା ଏଇ ଧାଡ଼ିରେ ତୃତୀୟ ପାଦରେ। ତ ସେମିତି ଆପଣ ସବୁ ଜାଣିପାରିବେ ଯେ ଏଇଟା ହଉଛି ଶଙ୍କରାଭରଣ ଛନ୍ଦ। ଆଉ ଆପଣ ଜାଣିବା ପାଇଁ ହେଲେ ଏସବୁକୁ ମନେ ରଖିବା ପାଇଁ ନିଶ୍ଚିତ ଭାବରେ ପଡ଼ିବ, ମନେ ରଖିଲେ ଆପଣ ଚିହ୍ନି ପାରିବେନି ଯେ କୋଉ ଛନ୍ଦ କୋଉଟା। ତ ନେକ୍ସଟ ଏଇଟା ଆମର ଲାଷ୍ଟ, ଯୋଉଟା କି ରାମକେରି। ରାମକେରି ହଉଛି ଦୁଇଟି ପାଦରେ ଗୋଟେ ପଦ, ମାନେ ଇଏ ହଉଛି ପ୍ରଥମ ପାଦ, ଇଏ ହଉଛି ଦ୍ୱିତୀୟ ପାଦ। ଅକ୍ଷର ସଂଖ୍ୟା ହଉଛି କେତେ? ଅକ୍ଷର ସଂଖ୍ୟା 16। ଯତିପାତ ନିଆ ହଉଛି କୋଉଠି? ନବମ, ଏକାଦଶ, ଷୋଡ଼ଶ ମାନେ ଲାଷ୍ଟ, ମାନେ ଯତିପାତ ନିଆ ହେଲା 9 ପାଖରେ, 11 ଅକ୍ଷର ପାଖରେ ଆଉ ଲାଷ୍ଟ ଅକ୍ଷର ପାଖରେ ଆମର ଯତିପାତ ନିଆ ହେଲା। ସରିଲା। ତ ଏବେ ଆମେ ଯିବା ଟ୍ରିକ୍କୁ, ଠିକ ଅଛି। ତ ଦେଖନ୍ତୁ, ପ୍ରଥମେ ମୁଁ ଏଠି ଗୋଟେ ଟେବୁଲ କରିଦେଇଛି। ଆପଣଙ୍କୁ ଏଇ ଟ୍ରିକ୍ ସବୁ ଫନି ଲାଗିପାରେ, ଫନି ୱେରେ ମନେ ରଖିଲେ ହିଁ ଆପଣଙ୍କୁ ଇଜି ହବ ମନେ ରଖିବା ପାଇଁ, ମାନେ ବହୁତ ଦିନ ପାଇଁ ମନେ ରହିବ। କାହିଁକି ନା ଦେଖନ୍ତୁ ଗୋଟେ ଫନି ଜିନିଷଟେ ଯୋଉଟା ଆପଣ ଗୋଟେ ସେଇଟା ଥରକରେ ମାଇଣ୍ଡରେ ରହିଯାଇଥାଏ।
ତ ସେଥିପାଇଁ ଆମେ ସବୁ ଫନି ୱେରେ ହିଁ ଟ୍ରିକ୍ ଗୁଡ଼ାକ ନେଇଛେ, ଯେଉଁଟାକି ଶୁଣିକି ମାନେ ଥରେ ଟ୍ରିକ୍ଟା ଦେଖିଲେ ଆପଣଙ୍କ ମାଇଣ୍ଡରେ ସେଟା ରହିଯିବ। ତ ଦେଖନ୍ତୁ, ଫାଷ୍ଟ ଆମର ନଟବାଣୀ ଛନ୍ଦ ଆସିଲା କ'ଣ ନା ନଟବାଣୀ। ତ ନଟବାଣୀର ଏଇଟା ପ୍ରଥମେ ମନେ ରଖିଦିଅନ୍ତୁ କାହାର ପଦ ସଂଖ୍ୟା କେତେ। ଏଇ ଯୋଉ ପଦ ଲେଖା ହେଇଛି କାହାର ପଦ ସଂଖ୍ୟା କେତେ। ଦେଖନ୍ତୁ, ଆମର କେବଳ ଏଇ ଯୋଉ ଶଙ୍କରାଭରଣ ଆଉ ଚୋଖୀ, ଶଙ୍କରାଭରଣ ଆଉ ଚୋଖିର ହିଁ କେବଳ ପଦ ସଂଖ୍ୟା ହେଉଛି 4। ଶଙ୍କରାଭରଣ 4, ଚୋଖିର 4, କିନ୍ତୁ ଆଉ ସବୁର ପଦ ସଂଖ୍ୟା ହେଉଛି 2। ଏମିତି ମନେ ରଖିପାରିବେ। ଚୋଖୀ ମାନେ ଫାଷ୍ଟରୁ ଆମର କ'ଣ ଚ ହିଁ ଆସୁଛି, ତ ଚୋଖୀ 4, ଚୋଖୀ 4 ମନେ ରହିଲା, ଚୋଖୀ 4। ଆଉ ଏଇଟା ହେଉଛି ଶଙ୍କରାଭରଣ। ଏମିତି ଆପଣ ମନେ ରଖନ୍ତୁ ଯେ ଶଙ୍କରାଭରଣ ଏଇଟା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଆର କିଛି ଟ୍ରିକ୍ ନାହିଁ, ବା ଆପଣ ବି କିଛି ଟ୍ରିକ୍ ଲଗେଇକି ବି ମନେ ରଖିପାରନ୍ତି। ଠିକ ଅଛି। ତ ଶଙ୍କରାଭରଣରେ ବି 4, ଆଉ ସବୁ ତ 2, କିଛି ମନେ ରଖିବାକୁ ପଡ଼ିବନି। ଶଙ୍କରାଭରଣ ଚୋଖିକି ଛାଡ଼ିଦେବେ, ଆଉ ଯାହା ନଟବାଣୀ, ବଙ୍ଗଳାଶ୍ରୀ, ଦାଣ୍ଡିବୃତ୍ତ, ଭାଗବତ ବାଣୀ, ରାମକେରି ଏସବୁ ହେଉଛି ଆମର ଦି ଦିଟା ପଦ। ଦେଖନ୍ତୁ, ଆମେ କେବଳ ଏତିକି ଛନ୍ଦ ହିଁ ପଢ଼ିବା, ବହୁତ ଗୁଡ଼ିଏ ଛନ୍ଦ ଅଛି, ସବୁ ଯାକ ଛନ୍ଦକୁ ତ ମନେ ରଖିବା ଆମ ପାଇଁ ପସିବୁଲ ନୁହଁ। ଏତିକି ଆମର 10th କ୍ଲାସର ଗ୍ରାମାର ବହିରେ ଦେଇଛି, ତ ସେଥିପାଇଁ ବହିରେ ଯେତିକି ଦେଇଛି ଆମେ ସେତିକି ମନେ ରଖିବା। ଠିକ ଅଛି। ତ ଦେଖନ୍ତୁ, ତାପରେ ଆମର ଆସିଲା କ'ଣ ନା ଅକ୍ଷର। ପଦ ମନେ ରହିଗଲା, କୋଉ ଛନ୍ଦର ପଦ ସଂଖ୍ୟା କେତେ ମନେ ରହିଗଲା। ତାପରେ ଆମେ ଯିବା କାହା ପାଖକୁ ନା ଅକ୍ଷର ପାଖକୁ। ତ ଅକ୍ଷରକୁ ମନେ ରଖିବା ପାଇଁ ଏଇ ଯୋଉ ସାଇଡରେ ମୁଁ ଏଠି ସବୁ ଟ୍ରିକ୍ ଲେଖିଛି, ଦେଖନ୍ତୁ। ତ ନଟବାଣୀ, ନଟବାଣୀର ଅକ୍ଷର ସଂଖ୍ୟା କେତେ ନା 12। ଆକୁ ଆମେ ମନେ ରଖିବା କେମିତି? ତ ନଟବାଣୀରୁ ଆମେ ୱାର୍ଡ ଗୋଟେ ନବା ନା କ'ଣ ନଟିଆ। ନଟବାଣୀରୁ ନଟିଆ ନେଲେ ଆପଣଙ୍କୁ ମାନେ କ'ଣ ମନେ ରଖିବା ପାଇଁ ବି ଇଜି ହଉଛି। ନଟବାଣୀ ମାନେ ନଟିଆ, ତ ନଟବାଣୀରୁ ଆମେ ୱାର୍ଡ ଗୋଟେ ନେଲେ ନଟିଆ। ତ ନଟିଆ 12ରୁ ଆମେ ନେଲେ ନା କ'ଣ, ଦେଖନ୍ତୁ ନଟବାଣୀରୁ ଆମେ ନେଲେ ନଟିଆ, ଆଉ 12ରୁ ଆମେ ନେଲେ ବାର ବାର। ତ ନଟିଆ ବାର ବାର ଦୁଷ୍ଟ ହେଉଛି, ମନେ ରହିଗଲା। ନଟିଆ ବାର ବାର ଦୁଷ୍ଟ ହେଉଛି, ତ ନଟବାଣୀର ହେଇଗଲା କ'ଣ 12। ନଟିଆ ବାର ବାର ଦୁଷ୍ଟ ହେଉଛି ମନେ ରହିଗଲେ ନଟବାଣୀଟା 12 ଆପେ ଆପେ ମନେ ରହିଗଲା। ତାପରେ ସେମିତି ବଙ୍ଗଳାଶ୍ରୀ, ଦେଖନ୍ତୁ ବଙ୍ଗଳାକୁ ଆମେ ନେଲେ ବଙ୍ଗଳାଶ୍ରୀ। ତ ବଙ୍ଗଳାରେ କେତେ ଜଣ ଲୋକ ରହୁଛନ୍ତି ନା ବଙ୍ଗଳାରେ 20 ଲୋକ ରହୁଛନ୍ତି। ତ ବଙ୍ଗଳାଶ୍ରୀ ଆମର ମନେ ରହିଗଲା କ'ଣ 20। ତ ବଙ୍ଗଳାରେ 20 ଲୋକ ରହୁଛନ୍ତି। ଦାଣ୍ଡିବୃତ୍ତ, ଦାଣ୍ଡିବୃତ୍ତର ଅକ୍ଷର ସଂଖ୍ୟା କିଛି ନାହିଁ। ମନେ ରଖିବା କେମିତି? ଯୋଉ ଲୋକମାନେ ଦାଣ୍ଡରେ ବୁଲୁଥାନ୍ତି ତାଙ୍କର କିଛି ଠିକ ଠିକଣା ନଥାଏ, ସେ କିଛି ରୁଲ ରେଗୁଲେସନ ମାନି ନଥାନ୍ତି। ଦାଣ୍ଡରେ ବୁଲିବା ଲୋକର ଠିକଣା ନଥାଏ, ମନେ ରହିଲା। ଦାଣ୍ଡିବୃତ୍ତରୁ ଆମେ କଣ ନେଲେ? ଦାଣ୍ଡ ନେଲେ, ମନେ ରହିଗଲା। ତାପରେ ଦେଖନ୍ତୁ ଭାଗବତ ବାଣୀ, ଭାଗବତ ବାଣୀର ଅକ୍ଷର ସଂଖ୍ୟା ହେଉଛି 9। ତାହେଲେ ମନେ ରଖିବା ଯେ ଭାଗବତ ନ ଶୁଣି କୁଆଡେ ଯାଉଛୁ। ଭାଗବତ ବାଣୀରୁ ଆମେ ନେଲେ ଭାଗବତ ନ, ଏଇ ଯୋଉ ନ ଶୁଣି, ଏଇ ଯୋଉ ନଟାକୁ ଆମେ ଏଠି ନ ଭାବରେ ନେଲେ। ତ ଏଇ ଯୋଉ ନ ଶୁଣି ମାନେ ଭାଗବତ ବାଣୀର ଅକ୍ଷର ସଂଖ୍ୟା ହେଉଛି 9। ଠିକ ଅଛି। ତାପରେ ଦେଖନ୍ତୁ ରାମକେରି, ରାମକେରି ଅକ୍ଷର ସଂଖ୍ୟା ହେଉଛି କେତେ ନା 16। ରାମକେରିରୁ ଆମେ ନେଲେ ରାମ, ତ ରାମଙ୍କର ସୋଲା ଶ୍ରୀଙ୍ଗାର ହେଇଛି, ରାମ ସୋଲା ଶ୍ରୀଙ୍ଗାର କରିଛନ୍ତି, ଆମେ କହିଥାଉ ସୋଲା ଶ୍ରୀଙ୍ଗାର। ତ ସୋଲା ଶ୍ରୀଙ୍ଗାର, ସୋଲା ମାନେ 16, ମନେ ରହିଲା। ତାପରେ ଦେଖନ୍ତୁ ଶଙ୍କରାଭରଣ, ଶଙ୍କରାଭରଣରେ ଆମେ ପଢିଥିଲେ ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14 ଆଉ ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ଏଇଟା ଆପଣ ମନେ ରଖିବେ ଯେ ଆମର କ'ଣ ନା ପ୍ରଥମ, ଦ୍ୱିତୀୟ, ଚତୁର୍ଥ ଅକ୍ଷର ସଂଖ୍ୟା 14, ତୃତୀୟ ଅକ୍ଷର ସଂଖ୍ୟା 8। ତ ମନେ ରଖିବେ କେମିତି? ଶଙ୍କରାଭରଣରୁ ଆମେ ନେଲେ ଶଙ୍କରା, ଠିକ ଅଛି। ଚୌକି, ଏଇ ଯୋଉ 14କୁ ଆମେ ନେଲେ କ'ଣ ନା ଚୌକି, ଶଙ୍କରା ଚୌକି 14, ଚୌକି 14 ମନେ ରହିଯିବ। ଆଉ ଏଇ ଯୋଉ ଚୌକିରୁ ଆପଣ 4 ବି ମନେ ରଖିପାରିବେ। ମୁଁ ଯୋଉ କହୁଥିଲି ଆର କିଛି ଟ୍ରିକ୍ ନାହିଁ, ଦେଖନ୍ତୁ ଏଇଠି ଗୋଟେ ଟ୍ରିକ୍ ବାହାରିଗଲା ଆମର, ଶଙ୍କରା ଚୌକି ଉପରେ ବସି 8 ଥର ଶୋଇକି ଉଠିଲାଣି। ତ ଏଇ ଯୋଉ 8 ଥର ଆମେ କାହିଁକି ନେଲେ? ଚୌକି ନେଲେ 4 ପାଇଁ ଆଉ 14ଟି ଅକ୍ଷର ପାଇଁ। ଶଙ୍କରା ଚୌକି ଉପରେ ବସି 8 ଥର, 8 କାହିଁକି ନେଲେ ନା ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 8। ତ ଟ୍ରିକ୍ ମନେ ରଖନ୍ତୁ, ଶଙ୍କରା ଚୌକି ଉପରେ ବସି 8 ଥର ଶୋଇକି ଉଠିଲାଣି, ମନେ ରହିଲା। ତାପରେ ଲାଷ୍ଟ ଆସିଲା ଚୋଖୀ, ଚୋଖିର ତ ଚ, ଚରୁ ଷ୍ଟାର୍ଟ, ମାନେ ଚୋଖୀ 4, ଏଇଟା ଆମେ ମନେ ରଖିଥିଲେ। ଆଉ ଏଇଟା ଦେଖନ୍ତୁ, ଏଇଟା ହଉଛି, ଏଇଟା ତ ଆପଣଙ୍କର ବହୁତ ଦିନ ବହୁତ ଦିନ ପାଇଁ ମନେ ରହିବ, କାହିଁକିନା ଏଇଟା ସବୁଠୁ ଫନି we trick. ଦେଖନ୍ତୁ, ତୋର ନା ଯେମିତି ଚୋଖା, ଅନେଇବା ବି ଚୋଖା। ତ ନା କ'ଣ, ଏଇ ଯୋଉ ଦେଖନ୍ତୁ ଅନେଇବା, 29 ଅନେଇବା ମନେ ରହିଯିବ। 29କୁ ଆମେ ନେଲେ କ'ଣ ନା ଅନେଇବା, ଆଉ 9କୁ ନେଲେ ନା, 9କୁ ନେଲେ ନା, ଆଉ 13, ଏଇ ଯୋଉ 13, 13କୁ ଆମେ ଟ୍ରିକ୍ରେ ନେଲେ ନା କ'ଣ ତୋର, ତ ମନେ ରହିବ ତୋର 13, ତୋର 13 ମନେ ରହିଲା। ଆଉ ଚୋଖିକୁ ଆମେ ନେଲେ କ'ଣ ନା ଚୋଖା, ମନେ ରହିଲା? ତୋର ନା, ନାକୁ ନେଲେ ଆମେ ନ। ଯେମିତି ଚୋଖା, ଚୋଖାରୁ ନେଲେ ଆମେ ଚୋଖି। ଅନେଇବାକୁ ଆମେ ନେଲେ କ'ଣ ନା 29। ଠିକ ଅଛି, ଅନେଇବାକୁ ନେଲେ 29। ତ ବି ଚୋଖା, ଚୋଖା ତ ଆମେ ନେଲେ ଚୋଖି। ଆଉ ତ ମନେ ରହିଲା ସବୁ ଅକ୍ଷର। ଠିକ ଅଛି, ଅକ୍ଷର ବି ମନେ ରହିଗଲା, କୋଉ ଛନ୍ଦର କୋଉ ଅକ୍ଷର ସବୁ କେତେ। ତ ଏତିକି ମନେ ରଖିଲେ ହିଁ ଆପଣଙ୍କୁ ଏକ୍ଜାମ ପାଇଁ, ଏତିକି ମନେ ରଖିବା ବହୁତ, ଏତିକି ଯଦି ଆପଣ ମନେ ରଖିଦେଉଛନ୍ତି ଏକ୍ଜାମ ପାଇଁ ପୁରା ସଫିସିଏଣ୍ଟ। କାହିଁକି ନା ଦେଖନ୍ତୁ, ଆମେ ଯୋଉ ଦେଖିଲେ ସବୁ ଏକ୍ଜାମ୍ପଲ ଗୁଡାକ ଦେଖିଲେ, ଏକ୍ଜାମ୍ପଲରେ ଆମେ ଅକ୍ଷର ଯଦି ମନେ ରଖିଦେଉଛେ, ଅକ୍ଷର ଗଣିକି ଆଉ ପଦ ଦେଖିକି ଆମେ କହିପାରିବା ସେଇଟା କୋଉ ଛନ୍ଦ। ଦେଖନ୍ତୁ, ଏକ୍ଜାମରେ ଆମର ଯତିପାତ ଆମେ କୋଉଠି ନେଇଥାଉ ସେଇଟା ଆମକୁ ଏକ୍ଜାମରେ ପଚାରି ନଥାଏ। ଆପଣ ଏଇଟା ଚାହିଁଲେ ମନେ ରଖିପାରିବେ ଯତିପାତ, କିମ୍ବା ମନେ ରଖିବା ବି ମୁଁ ଭାବୁଛି ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ଆମର ଏକ୍ଜାମରେ ଯତିପାତ କୋଉଠି ନିଆଯାଉଛି ସେମିତି କେବେ ଏକ୍ଜାମରେ କୋଶ୍ଚିନ୍ ଆସିନଥାଏ, ପ୍ରାୟ ଆସିଥାଏ ଏଇଟା କୋଉ ଛନ୍ଦ। ଗୋଟେ ପଦ ଦେଇ ଦେଇଥିବ, ପଚାରିଥିବ ଏଇଟା କୋଉ ଛନ୍ଦ। ତ କୋଉ ଛନ୍ଦ ଜାଣିବା ପାଇଁ ହେଲେ ଅକ୍ଷର ସଂଖ୍ୟା ମନେ ରଖିବା ଦରକାର, ଯୋଉଟା ଆମେ ମନେ ରଖିଲେ। ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ଆମେ ଟ୍ରିକ୍ ଲଗେଇକି କରିବା ଯେକୌଣସି ଗୋଟେ ଏକ୍ଜାମ୍ପଲ। ଦେଖନ୍ତୁ, ଏଇଟାକୁ ମୁଁ ନେଲି କ'ଣ ନଟବାଣୀ ବିଭାସ କେଦାର। ଆପଣଙ୍କୁ ମନେକର ଏକ୍ଜାମରେ ଏଇଟା ପକେଇଥିବ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଇଟା ମନେକର ଏକ୍ଜାମରେ ପଡିଛି। ତ ଆମେ କେମିତି ଜାଣିବା? ତ ପ୍ରଥମେ ଆର ଗଣିଦେବେ ନା କ'ଣ ଅକ୍ଷର ସଂଖ୍ୟା ଗଣିବେ। ଅକ୍ଷର ସଂଖ୍ୟା ଏଠି ମୁଁ ଗଣିଥିଲି, ଦେଖନ୍ତୁ 1 1 2 3 4 5 6 7 8 9 10 11 12। ଅକ୍ଷର ସଂଖ୍ୟା ହେଉଛି କେତେ ନା ଅକ୍ଷର ସଂଖ୍ୟା ହେଉଛି 12। ଆଉ କ'ଣ ଦେଖିବେ ଏକ୍ଜାମରେ କେମିତି କରିବେ ସେଇଟା ମୁଁ କହୁଛି। ଏକ୍ଜାମରେ ପ୍ରଥମେ ଅକ୍ଷର ଗଣିଦେଲେ, ଆମର ଅକ୍ଷର ହେଲା କେତେ ନା 12। ତାପରେ ଦେଖିବେ ଏଠି ଆମର ପାଦ କେତେଟା ଅଛି। ଦେଖନ୍ତୁ, ଇଏ ଗୋଟେ ପାଦ, ପ୍ରଥମ ପାଦ, ଇଏ ଗୋଟେ ଦ୍ୱିତୀୟ ପାଦ। ତ ପାଦ ଅଛି କେତେ ନା ଦୁଇଟା। ତାହେଲେ ଏବେ ଆପଣ ଦେଖିବେ ଯେ 12 ହଉଛି କାହା ଅକ୍ଷର ସଂଖ୍ୟା। ଆମେ ଟ୍ରିକରେ ପଢିଥିଲେ କ'ଣ ନଟିଆ ବାର ବାର ଦୁଷ୍ଟ ହେଉଛି, ତ ନଟିଆ 12ରୁ ହେଇଗଲା ବାର ବାର, ନଟିଆରୁ ଆପଣଙ୍କର ମନେ ପଡିଯିବ ନା ନଟବାଣୀ, ଯୋଉଟା କି ନଟବାଣୀ ବା ବିଭାସ କେଦାର ଛନ୍ଦ ହଉଛି ଏଇଟା। ତ ଆପଣ ଏକ୍ଜାମରେ ଏମିତି ଟ୍ରିକ୍ ଲଗେଇକି କରିବେ। ତ ସରିଲା, ତ ଆମର ଛନ୍ଦ କମ୍ପ୍ଲିଟ୍ ହେଇଗଲା, ଯାହା ବି ଆମର ଛନ୍ଦ ବହିରେ ଥିଲା। ତ ନେକ୍ସଟ କ୍ଲାସରେ ଆମେ କୋଶ୍ଚିନ୍ କରିବା। ତ କୋଶ୍ଚିନ୍ କଲାବେଳେ ଆପଣଙ୍କୁ ଆହୁରି ମଜା ଆସିବ, କାହିଁକିନା ଆମେ ଟ୍ରିକ୍ ଲଗେଇକି ସବୁ କୋଶ୍ଚିନ୍କୁ ଜଲ୍ଦି ଜଲ୍ଦି କରିଦେବା। କାହିଁକିନା ଆପଣଙ୍କର ଯଦି ମାଇଣ୍ଡରେ ଥରେ ଟ୍ରିକ୍ ରହିଯାଉଛି, ସବୁ ଛନ୍ଦକୁ ଆପଣ ସାଙ୍ଗେ ସାଙ୍ଗେ ଚିହ୍ନିଦେବେ ଏଇଟା କୋଉ ଛନ୍ଦ। କାହିଁକିନା ଅକ୍ଷର ଆପଣଙ୍କର ଯଦି ଅକ୍ଷର ମନେ ରହିଯାଉଛି ଆଉ ପଦ ମନେ, ଗୋଟେ ପଦରେ କେତୋଟି ଅକ୍ଷର ମନେ ରହିଯାଉଛି ଗୋଟେ ପାଦରେ, ତ ଆପଣଙ୍କୁ ଯୋଉ ଆମର ଯୋଉ କୋଉଟା କୋଉ ଛନ୍ଦ ମନେ ରଖିବା ପାଇଁ ଆପଣଙ୍କୁ ବହୁତ, ଯୋଉ କୋଉଟା କୋଉ ଛନ୍ଦ ଚିହ୍ନିବା ପାଇଁ ଆପଣଙ୍କୁ ବହୁତ ଇଜି ହବ। ଠିକ ଅଛି, ତ ଆଜି କ୍ଲାସଟିକୁ ଆମେ ଏଇଠି ରଖିବା, ନେକ୍ସଟ କ୍ଲାସରେ କୋଶ୍ଚିନ୍ ଡିସ୍କସ୍ କରିବା। ତ ଆଜି କ୍ଲାସଟି ଯଦି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସବୁ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇ କ୍ଲାସର ନୋଟିଫିକେସନ୍ ପହଞ୍ଚିଯିବ।